ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଜନମଞ୍ଚର ମହାବିତର୍କର ବିଷୟବସ୍ତୁ ବା ପ୍ରସଙ୍ଗ ଆମେ ରଖିଛୁ ଜଗା ଦ୍ୱାର ସଭିଙ୍କୁ ଖୋଲା। ତ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଏକ ଘମାସାନ ଆରମ୍ଭ ହୋଇଛି। ଭିନ୍ନ ଭିନ୍ନ ମତ ମଧ୍ୟ ଆସିଛି, ବିରୋଧ ମଧ୍ୟ ଆସିଛି ଏବଂ କିଛି ପକ୍ଷ ଏହାକୁ ସମର୍ଥନ ବି କରୁଛନ୍ତି। ଏ ତମାମ ଦିଗକୁ ନେଇକି ଆମେ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଜଗା ଦ୍ୱାର ସଭିଙ୍କୁ ଖୋଲା କି। ଏ ବାବଦରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ବିଶାରଦ ବା ଗବେଷକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମୁକ୍ତିମଣ୍ଡପ ସଭାର ଉପସଭାପତି ତଥା ରାଜ୍ୟର ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ପୁରୀରୁ ସିଧାସଳଖ ପୁରୀ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ସହ ସମ୍ପାଦକ ମଧ୍ୟ ରହିଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଲୋଚନାକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବା ଯେ ପ୍ରକୃତରେ ଅଣହିନ୍ଦୁଙ୍କର ପ୍ରବେଶକୁ ନେଇକରି ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଇଏ ଏକ ପ୍ରସ୍ତାବ କେବଳ ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଇଏ ଏକ ନିର୍ଦ୍ଦେଶ ନୁହେଁ। ତେଣୁ ପ୍ରତ୍ୟେକ ସିଦ୍ଧାନ୍ତ ପଛରେ ଏକ ପୁନର୍ବିଚାରର ଆବଶ୍ୟକତା ରହିଛି, ୟାକୁ ମଧ୍ୟ କୁହାଯାଏ। ତ ଜନତା ଜନାର୍ଦ୍ଦନ ଆଜି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କର ମତ ମଧ୍ୟ ଶୁଣିବା ଯେ ସେମାନେ ଅତିଥିମାନଙ୍କୁ କ'ଣ ପଚାରିବାକୁ ଚାହାନ୍ତି। ଆଜ୍ଞା,
ଆମର ଗୋଟେ ହିନ୍ଦୁ ରାଷ୍ଟ୍ର, ଏଠି ପ୍ରତ୍ୟେକ ଧର୍ମର ହିନ୍ଦୁ, ଜୈନ ଧର୍ମ, ମୁସଲିମ ପ୍ରତ୍ୟେକ ଧର୍ମର ଲୋକ ବାସ କରନ୍ତି। ଯଦି ସେମାନେ ସେମାନଙ୍କର ଆଇନ କାନୁନ କି ସେମାନଙ୍କର ଯେଉଁ ପରମ୍ପରା ଅଛି ଶହ ଶହ ବର୍ଷ ଧରି, ସେମାନେ ଯଦି ପରିବର୍ତ୍ତନ ଆଣୁନାହାନ୍ତି, ତାହେଲେ ଆମେ କାହିଁକି ଶହ ଶହ ବର୍ଷର ଯେଉଁ ପରମ୍ପରା ଆମର ଚାଲିଆସିଛି ହିନ୍ଦୁ ଧର୍ମରେ, ଆମେ ତାକୁ କାହିଁକି ପରିବର୍ତ୍ତନ କରିବା?
ଅର୍ଥାତ୍ ସଂସ୍କୃତି ଏବଂ ପରମ୍ପରାକୁ ବଦଳାଇବା ପାଇଁ ଆପଣ ଚାହୁଁନାହାନ୍ତି। ନେକ୍ସଟ। ହଁ,
ମୋର ପ୍ରଫୁଲ୍ଲଙ୍କୁ ପ୍ରଶ୍ନ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କରିଛି ଯେ ଜଗନ୍ନାଥ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ ନିଷେଧ, କିନ୍ତୁ ଭାରତବର୍ଷରେ ସବୁ ପ୍ରସ୍ତାବ, ଭାରତବର୍ଷରେ ସବୁ ଦେବାଦେବୀ ମନ୍ଦିରରେ ପରମିସନ୍ ଦିଆହେଉଛି, ଯଦି ଆମ ଜଗନ୍ନାଥ ମନ୍ଦିରରେ ଦିଆଯାଏ ଅସୁବିଧା କ'ଣ ହେବ?
ଏକ ପ୍ରସ୍ତାବ ମୁଁ ଆପଣଙ୍କୁ ଆଉଥରେ କହୁଛି। ହଁ, Okay, next. ଆଜ୍ଞା, ହଁ,
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶହ ଶହ ବର୍ଷର ପୁରୁଣା ସଂସ୍କୃତି ଏବଂ ପରମ୍ପରାକୁ ଆମେ ପରିବର୍ତ୍ତନ କରିବା ପାଇଁ ଯେଉଁ ଚିନ୍ତା ବି କରୁଛେ, ଏହାଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଶକ୍ତ କୁଠାରଘାତ ହେଉନି କି?
ନେକ୍ସଟ।
ଆଉ ଆମେ ଅନୁଭବ କରିବା ଯେ ଜଗନ୍ନାଥ ହେଉଛନ୍ତି ସେଥିପାଇଁ ଆସୁଛନ୍ତି ବାହାରକୁ।
ଆଚ୍ଛା,
ଜଗନ୍ନାଥ ବାହାରକୁ ଆସୁଛନ୍ତି, ଯେଉଁ ଦେବାଦେବୀ ଅଛନ୍ତି ସେମାନେ ସବୁ କପିଳନାଥଠୁ ଆରମ୍ଭ କରି ଲିଙ୍ଗରାଜ ପର୍ଯ୍ୟନ୍ତ ସମସ୍ତେ ବାହାରକୁ ଆସୁଛନ୍ତି। ସେ କ୍ଷେତ୍ରରେ ସମସ୍ତେ ଦର୍ଶନ କରିପାରୁଛନ୍ତି। ଆଉ ଆ ଭିତରକୁ ପ୍ରବେଶ କରିବାର ଆଉ କିଛି ଆବଶ୍ୟକ ନାହିଁ।
ଓକେ ଓକେ, ନେକ୍ସଟ।
ଆମର କିଛି ସିକ୍ରେସି ବି ରହିବା ଦରକାର।
ହଁ, ପଚାରନ୍ତୁ।
କୋଶ୍ଚିନ୍ ହେଉଛି ଯେ ଆପଣ ଦେଖିଥିବେ ଅଣ ହିନ୍ଦୁମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରନ୍ତି, ଜଗନ୍ନାଥ ମନ୍ଦିରରୁ କିଛି ଭିଡ଼ିଓ ଭାଇରାଲ ହୁଏ।
ହଁ,
ଯେଉଁ ଭିଡ଼ିଓ ଭାଇରାଲ ହୁଏ, ଏଥିରେ ଅଣ ହିନ୍ଦୁମାନଙ୍କର ହାତ ଥାଏ। ଏଇ ଜିନିଷଟା ବାରମ୍ବାର ହେଇ ଚାଲେ।
ତାର ପ୍ରମାଣ ଆପଣଙ୍କ ପାଖରେ କେମିତି ଅଛି ଯେ ଯେଉଁମାନେ ଅଣହିନ୍ଦୁ ସେମାନେ ହିଁ ପ୍ରବେଶ କରନ୍ତି? ଅଣହିନ୍ଦୁ ତ ପ୍ରବେଶ କରନ୍ତି ନାହିଁ, ଏ ପରମ୍ପରା ଆମର ଅଛି।
ଅଣ ଯେଉଁ ଆପଣ ଏଥିରେ ଜାଣିପାରନ୍ତିନି, କାରଣ ଏଥିରେ ବହୁତ ଲୁକାୟିତ ଭାବରେ ବହୁତ ଅଣ ହିନ୍ଦୁ ହିଁ ପ୍ରବେଶ କରନ୍ତି ଏବଂ ଜଗନ୍ନାଥ ସଂସ୍କୃତିକୁ ଭାଙ୍ଗିବାରେ ଏମାନଙ୍କର।
ଓକେ, ଇଏ ଏକ ବିବାଦୀୟ ବିତର୍କ। ହଁ, ଓକେ, ଠିକ।
ଜଗନ୍ନାଥଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ସେବାୟତମାନେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ବିଶେଷ କରି ସେମାନଙ୍କ ଉପରେ ଏଇଟା ପ୍ରଯୁଜ୍ୟ ହେବା ଦରକାର।
ହଁ, ଓକେ, ନେକ୍ସଟ। ହଁ ଆଜ୍ଞା,
ମୋର ଗୋଟେ ପ୍ରଶ୍ନ, ଅଣହିନ୍ଦୁମାନେ ଜଗନ୍ନାଥ ମନ୍ଦିର ପ୍ରବେଶ କରିପାରିବେ କି ନାହିଁ?
ଓକେ, ନେକ୍ସଟ ସାର୍।
ସାର୍,
ହଁ,
ମହାଲକ୍ଷ୍ମୀ ସର୍ତ୍ତ ରଖିଥିଲେ ଜଗନ୍ନାଥଙ୍କୁ, ଲକ୍ଷ୍ମୀ ପୁରାଣରେ ଯାହା ବର୍ଣ୍ଣିତ ଅଛି ଯେ ଆଜାନ ଜନଜାତି ମାନେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ପଶିପାରିବେ ଆଉ ସମସ୍ତେ ଭୋଗ ଖାଇପାରିବେ।
ଓକେ
ଯଦି ଏଇ ପରମ୍ପରାକୁ ଯଦି ଆମେ ଆଗକୁ ନେବା, ଯଦି ଆଜି ସୁପ୍ରିମକୋର୍ଟ ଯଦି ଆମକୁ ଗୋଟେ ପ୍ରସ୍ତାବ ବି ଦେଇଛନ୍ତି, ଯଦି ଆମେ ଟିକେ ଆଗକୁ ତାକୁ ବଢ଼େଇବା ତାହେଲେ କିଛି ଖରାପ ହେବନି।
ଓକେ ଓକେ, ଆଉ ଟିକେ ବ୍ରଡନେସ୍ ଆଣିବା ଦରକାର, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯିବା ଦରକାର।
ବ୍ରଡନେସ୍ ଆଣିବାକୁ ହେଲେ।
ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆଗକୁ ନେବାକୁ ଚାହିଁବି ଯେ ଆପଣ ଜୋରଦାର ଢଙ୍ଗରେ ଆଜି ବିରୋଧ କରିଛନ୍ତି, ସୁପ୍ରିମକୋର୍ଟକୁ ଯିବା ପାଇଁ ଆପଣ ପ୍ରସ୍ତୁତ ବି ହେଉଛନ୍ତି, ରିଭ୍ୟୁ ପିଟିସନ ମଧ୍ୟ ଫାଇଲ୍ କରିବେ, କିନ୍ତୁ ପ୍ରତ୍ୟେକ ସିଦ୍ଧାନ୍ତ ପଛରେ ଗୋଟେ ପୁନର୍ବିଚାରର ଆବଶ୍ୟକତା ରହିଛି। ଇଏ ଏକ ପ୍ରସ୍ତାବ କେବଳ, ଇଏ ନିର୍ଦ୍ଦେଶ ଆସିନାହିଁ ଆପଣଙ୍କ ପାଇଁ, ତ ହଠାତ୍ ଆପଣ ଏତେ ପ୍ରତିକ୍ରିୟାଶୀଳ କାହିଁକି?
ପ୍ରସ୍ତାବଟି ଦେଖନ୍ତୁ, ଯଦି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମେ ଯେଉଁଠି 3 ବର୍ଷ 5 ବର୍ଷ ହେଲା PIL file କରି ମଧ୍ୟ କୌଣସି ଜଜମେଣ୍ଟ ଆସିପାରୁନାହିଁ, ହଠାତ୍ କିଛି ଦିନରେ ଗୋଟେ ପ୍ରସ୍ତାବ ଆସି ତାକୁ କାର୍ଯ୍ୟକାରୀ କରାଯାଉଛି, ସେଥିପାଇଁ ଆମେ ଟିକେ ଚିନ୍ତା କରିଲୁ।
ଆଚ୍ଛା, ନା, ପ୍ରସ୍ତାବ କାର୍ଯ୍ୟକାରୀ କରାଯାଏନି, ଏକ ପ୍ରସ୍ତାବ କେବଳ, ଆପଣ ବିଚାର କରନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ନାଇଁ, ପ୍ରସ୍ତାବ ରହିଛି, ବଟ୍ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଯଦି ତାକୁ କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆମେ ଆଗୁଆ ଜନମତ ଗୋଟେ ସୃଷ୍ଟି କରିବା ପାଇଁ ଚାହୁଁଛୁ।
ଆଚ୍ଛା, ଆପଣ ଆପ୍ରିହେଣ୍ଡ କରୁଛନ୍ତି।
ନିଶ୍ଚିତ ଭାବରେ ଅଣ ହିନ୍ଦୁମାନଙ୍କୁ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିଦେବୁ ନାହିଁ କୌଣସି ପରିସ୍ଥିତିରେ।
ହଁ, ଓକେ,
ଭାରତ ବର୍ଷରେ 6 ଲକ୍ଷ ମନ୍ଦିର ଅଛି, ମନ୍ଦିରର ପରମ୍ପରା ସଂସ୍କୃତି ସମସ୍ତଙ୍କ ଅଲଗା, ବଟ୍ ଜଗନ୍ନାଥ ମନ୍ଦିର ଅଲଗା। ତାକୁ ଜଗନ୍ନାଥ ମନ୍ଦିର ସହିତ କୌଣସି ମନ୍ଦିରକୁ ତୁଳନା କରିବା ଉଚିତ ନୁହଁ। ଆମର ଭୋଗ ନୀତି ଯାହା ବି ରହିଛି ସବୁ ନିଶ୍ଚିତ ଭାବରେ ଅଲଗା ରହିଛି।
କିନ୍ତୁ ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଯେ ସମୟ ଅନୁସାରେ ତ ସଂସ୍କୃତି ଏବଂ ପରମ୍ପରା ବଦଳେ ନା, ଯଦି ଆମେ ସମ୍ବିଧାନକୁ ସଂଶୋଧନ କରୁଛେ ସମୟ ସହିତ ତାଳ ଦେଇକରି, ତାହେଲେ ଆମେ ୟାକୁ କାହିଁକି ପରିବର୍ତ୍ତନ କରିପାରିବା ନାହିଁ?
ନାଇଁ, ପରିବର୍ତ୍ତନ କରିହେବନି, ଜଗନ୍ନାଥ ସଂସ୍କୃତିକୁ ପରିବର୍ତ୍ତନ କରିହେବନି।
ଆଚ୍ଛା,
ଆପଣ ଏବେ ଚାହିଁବେ ହେରିଡିଟାରୀ ସିଷ୍ଟମଟାକୁ ଆବଲିଶ କରିବା ପାଇଁ, କରିବା ଉଚିତ ନୁହଁ।
ଓକେ।
ଆପଣ ଦେଖନ୍ତୁ, 36 ନିଯୋଗର ବହୁତ କିଛି ନୀତି ରହିଛି, ବହୁତ ପରମ୍ପରା ରହିଛି, କେମିତି ପୂଜା କରିବେ, କିଏ କରିବ, ସବୁ ଜିନିଷରେ ଆପଣ ଯଦି ସବୁ ଦେଖନ୍ତୁ ରିଲିଜିୟସ୍ ମ୍ୟାଟରରେ,
ଯଦି ସୁପ୍ରିମକୋର୍ଟ ଏହାକୁ ପରବର୍ତ୍ତୀ ସମୟରେ, ଯଦି ସୁପ୍ରିମକୋର୍ଟ ଏହାକୁ ପରବର୍ତ୍ତୀ ସମୟରେ ଏକ ନିର୍ଦ୍ଦେଶ ଭାବରେ ଗ୍ରହଣ କରନ୍ତି ବା ନିର୍ଦ୍ଦେଶ ଦିଅନ୍ତି, ତାହେଲେ ସୁପ୍ରିମ ଅଫ the ଲ୍ୟାଣ୍ଡକୁ ଆପଣ
ନିଶ୍ଚିତ ଭାବରେ religious ମ୍ୟାଟରରେ ସୁପ୍ରିମକୋର୍ଟ ନିଜେ କିଛି ଦିନ ପୂର୍ବରୁ କହିଥିଲେ ଆମେ ହସ୍ତକ୍ଷେପ କରିବା ପାଇଁ ଚାହୁଁନୁ।
ଓକେ
ସେଥିରେ ସର୍ବୋଚ୍ଚ ଗୁରୁ ହେଲା ଜଗତଗୁରୁ ଶଙ୍କରାଚାର୍ଯ୍ୟ ବା ଆମର ଆଦ୍ୟ ସେବକ ଗଜପତି ମହାରାଜ।
ଓକେ ଓକେ
ତାଙ୍କର ପରାମର୍ଶ ନ ନେଇକି କୌଣସି ପ୍ରକାର ହସ୍ତକ୍ଷେପ କରିବା ଉଚିତ ନୁହଁ।
ଓକେ
ଆଉ ଯଦି କରୁଛନ୍ତି ଆମେ ତାକୁ ବିରୋଧ କରିବୁ।
ଓକେ, ଠିକ୍ ଅଛି। ବିଶ୍ୱ ହିନ୍ଦୁ ପରିଷଦ ଏହାକୁ ବିରୋଧ କରେ। ଶ୍ରୀଯୁକ୍ତ ହରିହର କାନୁନଗୋ, ଆପଣ ତ ଜଗନ୍ନାଥ ସଂସ୍କୃତି ବିଶାରଦ ଏବଂ ଗବେଷକ, ଆପଣଙ୍କର ଗବେଷଣା କ'ଣ କହୁଛି ଯେ ପ୍ରକୃତରେ କାହିଁକି ଅଣହିନ୍ଦୁମାନେ ପ୍ରବେଶ କରିବେ ନାହିଁ, ୟାକୁ ନେଇକରି ମଧ୍ୟ ତର୍କ ଉଠୁଛି। ଆପଣଙ୍କ ମତ କ'ଣ ପ୍ରକୃତରେ? ଆପଣ ବିରୋଧ କରନ୍ତି ନା ସମର୍ଥନ କରନ୍ତି?
ନାଇଁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା। ହୁଁ
ଆମେ ପରମ୍ପରା ନାଁରେ ଆମେ ସଂସ୍କୃତିକୁ ହତ୍ୟା କରି ଚାଲିଛୁ ପ୍ରତ୍ୟେକ ଦିନ।
ହୁଁ ହୁଁ
ସଂସ୍କୃତିର ସୁରକ୍ଷା ନାଁରେ କହୁଛୁ ଗୋଟିଏ, କରୁଛୁ ଆଉ ଗୋଟିଏ।
ହୁଁ ଆଚ୍ଛା।
ଆମର ଆଚରଣ ଉଚ୍ଚାରଣ ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ।
ହୁଁ ହୁଁ
ପ୍ରତ୍ୟେକ କ୍ଷେତ୍ରରେ ଆମର ଗୋଟେ ରାଜନୈତିକ ଅଭିସନ୍ଧି ରହୁଛି।
ହୁଁ
ଗୋଟେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟକୁ ନେଇକିରି ଆମେ ରାଜନୀତି କରୁଛୁ।
ହୁଁ ହୁଁ
ସମାଜକୁ ଶୃଙ୍ଖଳିତ କରିବା, ସାମାଜିକ ବିଧି ବ୍ୟବସ୍ଥାରେ, ନ୍ୟାୟିକ ବ୍ୟବସ୍ଥାରେ ମଣିଷ ଭିତରେ ଯେଉଁ ଆଚରଣ, ଉଚ୍ଚାରଣ ବା ଭଲ ପାଇବାର ଭାବ, ସେଗୁଡ଼ିକୁ ଆମେ ଠିକ୍ ଭାବରେ ପାଳନ କରୁନାହୁଁ, ଯାହା ହଜାର ହଜାର ବର୍ଷ ଧରି, ଶହ ଶହ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ବାର୍ତ୍ତା ଦେଇ ଆସିଛି।
ହୁଁ ହୁଁ ହୁଁ
ଜଗନ୍ନାଥ ସଂସ୍କୃତି ହେଉଛି ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଏକ ମହାନ ସଂସ୍କୃତି।
ହୁଁ ହୁଁ ନା, ଯେଉଁ କଥା ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ କହୁଛନ୍ତି ଯେ ଅଣହିନ୍ଦୁ ପ୍ରବେଶ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ଜୋରଦାର ଢଙ୍ଗରେ ବିରୋଧ କରିବ, ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବ।
ଜଗନ୍ନାଥ ମନ୍ଦିରରେ ଅତୀତରେ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟର ବିଭେଦ କି କୌଣସି ପାର୍ଥକ୍ୟ ନଥିଲା।
ହୁଁ
ପ୍ରଥମ କରି ଷୋଡ଼ଶ ଶତାବ୍ଦୀରେ ଜାତିଭେଦର ଗରଳ ବା ଧାର୍ମିକ ଚିନ୍ତା ଚେତନାର ଗରଳ ମନ୍ଦିର ଭିତରକୁ ପ୍ରବେଶ କରିଦିଆଗଲା, ଯାହାଫଳରେ କି 200-250 ବର୍ଷ ଭିତରେ ଯେଉଁ 1803ରେ ଇଂରେଜମାନେ ଆସିଲେ, ଯେଉଁ "Only orthodox Hindus are allowed inside the temple" ଯେଉଁ ଲେଖି ଦିଆଗଲା, ଯାହାଫଳରେ କି ଜଗନ୍ନାଥ ସଂସ୍କୃତିର ଅତୀତ ଗୌରବ, ଐତିହ୍ୟ, ପରମ୍ପରାକୁ ସଂକୁଚିତ କରିଦିଆଗଲା।
ହୁଁ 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 ଅର୍ଥାତ୍ ଯେଉଁମାନେ କହୁଛନ୍ତି ଜଣ ହିନ୍ଦୁମାନେ ପ୍ରବେଶ କରିବା ଉଚିତ ନୁହେଁ, ସେମାନେ ଟିକେ ଅର୍ଥୋଡକ୍ସ, ସେମାନେ ଟିକେ କନଜରଭେଟିଭ, ସେମାନେ ଟିକେ ସଂକୀର୍ଣ୍ଣ ମନା।
ନିଶ୍ଚିତ ଜଗନ୍ନାଥ ମନ୍ଦିର ହେଉଛି ପୃଥିବୀରେ ଏକମାତ୍ର ମନ୍ଦିର ଯେଉଁଠି କୌଣସି ମୌଳବାଦୀ ଚିନ୍ତା ଚେତନାର ସ୍ଥାନ ନାହିଁ।
ହଁ ହଁ ଆଚ୍ଛା, ଜଗନ୍ନାଥ ସମସ୍ତଙ୍କର।
ଜଗନ୍ନାଥ ହେଉଛନ୍ତି ଏତେ ବିଶ୍ୱବ୍ୟାପକ, ଏତେ ବିଶାଳକାୟ ଏବଂ ବିଶ୍ୱର ନାଥ, ଜଗତର ନାଥ, ତାଙ୍କୁ ଗୋଟେ ସଂକୁଚିତ ଗଣ୍ଡି ଭିତରେ ଗୋଟେ ପୁରୀର ନାଥ ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ନାଥ ବା ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନାଥ ବୋଲି ଗ୍ରହଣ କରିବା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବିଶ୍ୱର ଜଗନ୍ନାଥ। ଓକେ ଓକେ, ନିର୍ଦ୍ଦିଷ୍ଟ ଧର୍ମ ଭିତରେ ସୀମିତ ରଖିଦେଉଛେ କି? ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି।
ଗୁଡ଼ାଏ
ଆପଣ ଟିକେ ଅର୍ଥୋଡକ୍ସ, ଆପଣ ଟିକେ କନଜରଭେଟିଭ, ଆପଣ ଟିକେ ସଂକୀର୍ଣ୍ଣ ମନ କାହିଁ ହେଉଛନ୍ତି?
ମୁଁ କିଛି ବୁଝିପାରେନି କିଏ ଜଣେ କାହିଁକି ଜଣେ ଅର୍ଥୋଡକ୍ସ ହବ।
ଉଦାରତା କାହିଁ ଦେଖାଉନାହାନ୍ତି ଆପଣ? ହୁଁ
ଆପଣ ପ୍ରଥମେ ଗୋଟିଏ ପ୍ରଶ୍ନ ହେଲା, ମୁଁ ପ୍ରଶ୍ନର ଉତ୍ତର ଦେଉଛି ଆଗ, ଯେ ପରମ୍ପରା ଆଉ ସଂସ୍କୃତି ବଦଳି ପାରିବ ନାହିଁ କାହିଁକି?
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା,
ମୁଁ ଏ ବିଷୟରେ କହୁଛି, କିଛି କଥା ଅଛି ଯାହା ବଦଳି ପାରେ, ଆଉ କିଛି କଥା ଅଛି ଯାହା ବଦଳି ପାରେ ନା।
ହୁଁ ହୁଁ
ମନେ କରନ୍ତୁ 5000 ବର୍ଷ ତଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିଲେ, ଆଜି ମଧ୍ୟ ଉଦୟ ହେଉଛନ୍ତି ଏବଂ 5000 ବର୍ଷ ପରେ ବି ଉଦୟ ହେଉଥିବେ।
ହଁ ହୁଁ କିନ୍ତୁ ଜଗନ୍ନାଥ ସଂସ୍କୃତିରେ ତ ସେୟା ନୁହେଁ, ଯେଉଁ କଥା ଶ୍ରୀଯୁକ୍ତ ହରିହର କାନୁନଗୋ କହୁଛନ୍ତି।
ଆପଣ ତ ଏଭଳି କହିପାରିବେ ନାହିଁ। ମୁଁ ବର୍ତ୍ତମାନ ଠିକ୍ ପରବର୍ତ୍ତୀ କଥାକୁ ଆସିଲି।
ଓକେ, ଆଜ୍ଞା,
ଯେଉଁମାନେ ଅତି ସୁନ୍ଦର ସୁନ୍ଦର ଶବ୍ଦ,
ହୁଁ
ହୁଏତ ଯାହା ଆମର ଶାସ୍ତ୍ରରେ ଏଭଳି ଭାବରେ ବର୍ଣ୍ଣନା ନାହିଁ, ଯାହାକୁ ଅଧ୍ୟୟନ କରିନଥିବାର ପ୍ରମାଣ ସ୍ୱରୂପ କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରରେ ଜାତିଭେଦ ନଥିଲା, ତେଣୁ ଧର୍ମଭେଦ ନଥିଲା, କିଛି ନଥିଲା, ସମସ୍ତେ ଯାଉଥିଲେ।
ଆଜ୍ଞା ଆଜ୍ଞା, ହୁଁ
ଏହାର କୌଣସି ଐତିହାସିକ ପ୍ରମାଣ ଏକ ନାହିଁ।
ହଁ,
ଦୁଇରେ ଜଗନ୍ନାଥ ମନ୍ଦିରରେ ଯେଉଁ ପୂଜା ପଦ୍ଧତି ଅବଲମ୍ବନ କରାଯାଉଛି,
ଏ ତ ସିଧାସଳଖ ଚ୍ୟାଲେଞ୍ଜ ଆପଣ ହରିହର କାନୁନଗୋକୁ କରୁଛନ୍ତି, ତାଙ୍କ ଗବେଷଣା ଉପରେ ଚ୍ୟାଲେଞ୍ଜ କରିଦେଲେଣି ଆପଣ।
କେବଳ ହରିହର କାନୁନଗୋ ନୁହନ୍ତି, ହରିହର କାନୁନଗୋ ଭଳିଆ ଲକ୍ଷ ଲକ୍ଷ ଏଇଭଳିଆ ଗବେଷକ ଅଛନ୍ତି।
ଆପଣ ଚୁପ୍ ରହିବେ?
ଶୁଣନ୍ତୁ ଆଜ୍ଞା, ଜଣେ ଯଦି କହିବେ
ଆପଣଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ନା, ଆପଣଙ୍କ ପାଖରେ ତଥ୍ୟ
ନାଇଁ,
ଶୁଣନ୍ତୁ,
ପ୍ରମାଣ ବି ରହିବା ଦରକାର।
ଆପଣ ନାଇଁ ଶୁଣନ୍ତୁ, ଆପଣ ଆପଣଙ୍କ କଥା କହିଲେ
ମୁଁ ଜାଣିନି ପ୍ରଫୁଲ୍ଲ ରଥ ଜଗନ୍ନାଥ ସଂସ୍କୃତି ଉପରେ କେତେ ଗବେଷଣା କରିଛନ୍ତି, କେତେ ବହି ଲେଖିଛନ୍ତି, କେତେ ପ୍ରବନ୍ଧ ଲେଖିଛନ୍ତି ମୁଁ ଜାଣେ ନାହିଁ।
ହଁ, ହଁ, ଆପଣ ଉଦାହରଣ ଦେଖିକି କହିଦିଅନ୍ତୁ ନା,
ଏଇ କଥା ଆପଣ 50 ଥର
ଶୁଣନ୍ତୁ,
ଯଦି ଆପଣଙ୍କର ପାଖରେ
ମତେ କହିଛନ୍ତି,
ମୋର ଏ କଥା କହିବାର ତାତ୍ପର୍ଯ୍ୟ ହେଲା,
ଉଦାହରଣ ଅଛି।
ଏଇ କଥା ଆପଣ 50 ଥର
ହଁ
କେତେ ଶାସ୍ତ୍ର ସେ ଅଧ୍ୟୟନ କରିଛନ୍ତି,
ଦୟାକରି ଶୁଣନ୍ତୁ, ଆପଣ ଶୁଣନ୍ତୁ।
ହଁ
କେତେ ଶାସ୍ତ୍ର ସେ ପଢ଼ିଛନ୍ତି, କେତେ ଶାସ୍ତ୍ର ସେ ଲେଖିଛନ୍ତି, ସେ କଥା ସିଏ ଜାଣିଛନ୍ତି,
ଆପଣଙ୍କର ପ୍ରଥମ କଥା, ଆପଣଙ୍କର କୌଳିକ ଅଧିକାର ନାହିଁ ଶାସ୍ତ୍ର ପଢିବା।
ହଁ
ଆପଣ ସଂସ୍କୃତ ଜ୍ଞାନ ପଢି ନାହାନ୍ତି,
ଏଇଟା ଅନ୍ୟମାନେ ଜାଣନ୍ତି ନାହିଁ। ଏବଂ
ହଁ,
ଆପଣ ମୋଟେ ଧର୍ମଶାସ୍ତ୍ର ପଢି ନାହାନ୍ତି,
ବଡ଼ ପାଟି କରି ବଡ଼ ପାଟି
ଇଏ
କି
କରି
ତ ଆପଣଙ୍କୁ ଖୋଲାଖୋଲି
ଗବେଷଣା କରିବେ?
ଧର୍ମଶାସ୍ତ୍ର, ଶୁଣନ୍ତୁ
ଚ୍ୟାଲେଞ୍ଜ,
ଗବେଷଣା ମୁଁ କରିଛି କି
ଆଜ୍ଞା,
ଆପଣଙ୍କ ଗବେଷଣାକୁ ଚ୍ୟାଲେଞ୍ଜ।
ନ କରିଛି, ମୁଁ
ଜଗନ୍ନାଥଙ୍କ ଉପରେ
ହଁ
ଶୁଣନ୍ତୁ, ଗବେଷଣା ବର୍ତ୍ତମାନ ଯଦି ପଇସା
ଏପର୍ଯ୍ୟନ୍ତ ପ୍ରଫୁଲ୍ଲ ରଥ ଗୋଟେ ଆର୍ଟିକଲ
ହଁ
ଦେଇକିରି ଯଦି ଡକ୍ଟରେଟ କିଣା ଯାଉଥାଏ, ସେ ଗବେଷଣା ଓ
ଲେଖିନାହାନ୍ତି, ଗୋଟେ ବହି ଲେଖିନାହାନ୍ତି। ଯିଏ ବଡ଼ ପାଟି କରି ଏଡ଼େ ବଡ଼ ପାଟି କରି କହିପାରେ, ତାକୁ ଆପଣ କ'ଣ କରିବେ?
ହଁ,
ଆପଣ ନିଜକୁ ପ୍ରୋଗ୍ରେସିଭ କରିବା
ପାଟିଟା ବଡ଼ କରିଦେଲେ କ'ଣ
ଓକେ
ପାଇଁ ଯଦି ଜଗନ୍ନାଥ ସଂସ୍କୃତିକୁ ବିଲୁପ୍ତ
ସଂସ୍କୃତିକୁ ପରିବର୍ତ୍ତନ କରିପାରିବେ?
ଓକେ, କିନ୍ତୁ
ବିକ୍ଷିପ୍ତ
ପାଟି ବଡ଼
ଆପଣଙ୍କ ପାଖରେ ନାଇଁ,
ବିନଷ୍ଟ କରିବା ପାଇଁ
କରନ୍ତୁ ନାହିଁ, ପାଟି
ଆପଣ ଯେଉଁ ବହି ଆଣିଛନ୍ତି,
ଆପଣ ଭୁଲ କଥା କହିକି ଲୋକଙ୍କୁ
ବଡ଼ କରନ୍ତୁ ନାହିଁ, କଥାବାର୍ତ୍ତା କଲାବେଳେ
ଆପଣ
ବିଭ୍ରାନ୍ତ କରନ୍ତୁ ନାହିଁ।
ସଂଯମତାର ସହିତ କଥାବାର୍ତ୍ତା
ଓକେ,
ଆପଣ ଉତ୍ତର ଶୁଣନ୍ତୁ,
କରନ୍ତୁ।
ହଁ, ଆପଣ ଯେଉଁ
ମୁଁ ଉତ୍ତର ଦଉଛି।
ସେମିତି କରନ୍ତୁ ନାହିଁ।
ବହି ଆଣିଛନ୍ତି ସେ ବହିରେ ପ୍ରମାଣ
ଶୁଣନ୍ତୁ ଆଜ୍ଞା,
ସେ ବହି କେହି
ଅଛି କି?
ଏ ଗୋଟିଏ ବହି ନୁହନ୍ତି, ଏ
ପଢନ୍ତିନି, କେହି ପଢନ୍ତିନି, କେହି କିଣନ୍ତିନି,
ହଁ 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 ହଁ,
ବହିଟି 5ଟି ଏଡିସନ ହେଲାଣି। ଇଏ ଗୋଟିଏ ବହି ନୁହେଁ। ବିବର୍ତ୍ତନ ଧାରାରେ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ରଥଯାତ୍ରା 40 ବର୍ଷ ଧରି ଏ ଅକିଞ୍ଚନ ଯେଉଁ ଗବେଷଣା କରିଛି,
ସେଗୁଡ଼ା କେହି ପଢନ୍ତିନି।
ଓକେ, ହଁ
ସେ କିଏ ଗାଁ ଗହଳିରେ କିଏ ପଢୁଥିବେ, କିଏ ପଣ୍ଡିତ
ଏଥିରେ ମୁଁ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ
ହଁ,
ଲୋକ ପଢନ୍ତିନି।
ସମର୍ଥନ କରି ଲେଖୁଥାନ୍ତି, ତାହେଲେ ହୁଏତ ପ୍ରଫୁଲ୍ଲ ରଥ ଖୁସି
ସେ ବହି ମୁଁ ଆଜି ପର୍ଯ୍ୟନ୍ତ ପଢି ନାହିଁ,
ଆପଣ
ହେଇକିରି କହିପାରିଥାନ୍ତେ।
ମୁଁ ଆଜି ଯାଏଁ ପଢି ନାହିଁ ସେ ବହି, ପଢିବାର
ଆପଣ
ଆମିକସ୍ କୁରି ଗୋପାଳ ସୁବ୍ରମଣ୍ୟମ
ଆବଶ୍ୟକତା ଅନୁଭବ
ପଢ଼ିବାର ଆବଶ୍ୟକତା ମନେ
ଆସିଲେ।
କୌଣସି ଆପଣଙ୍କ
କରିନାହାନ୍ତି, କାରଣ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ଉପରେ ଆପଣ ପ୍ରତିଷ୍ଠିତ।
ଓକେ ଓକେ, ଗୋପାଳ ସୁବ୍ରମଣ୍ୟମ ଆସିଲେ।
ଆପଣ ଗୋଟେ ଭୁଲ ଭାଲ
ଆପଣଙ୍କର
ମୁଁ ଫେରୁଛି, ହଁ,
କଥା କହି କାହିଁ ମୁଁ
ଦୂରଦୃଷ୍ଟି,
ମୁଁ ଫେରୁଛି
କହୁନି।
ଆପଣଙ୍କର
ଶ୍ରୀଯୁକ୍ତ ଅଶୋକ।
I don't want to waste time,
ବିଚାର ନାହିଁ।
okay, ହଁ,
ଆପଣ ଏକମାତ୍ର ଅଥରିଟି
I don't want to waste
ଓକେ, ଠିକ ଅଛି,
ନୁହନ୍ତି, 4.5 କୋଟି
time, ମୋର ବହୁତ କଥା କହିବାର ଅଛି।
ଓକେ
ଓଡ଼ିଆଙ୍କର ଏ ପ୍ରକାର କହିବା।
ପ୍ଲିଜ ପ୍ଲିଜ କିପ୍ କ୍ୱାଇଟ୍। ଆପଣ ଆପଣଙ୍କ କଥା ହେଲେ ମୁଁ
ଓକେ,
ଆପଣ ଚୁପ୍ ରୁହନ୍ତୁ,
ପଦେ ହେଲେ କହିନି।
ହଁ, ଠିକ ଅଛି, ହଁ, ଠିକ ଅଛି,
କଥାବାର୍ତ୍ତା କରିବା ସ୍ୱାଧୀନତା ରଖନ୍ତୁ।
କ'ଣ ଅସଂଯତ କଲି ଆପଣ ଇଂରାଜୀ ବୁଝନ୍ତି ବି ଆପଣ?
ଓକେ, ଯିବା। ହଁ, ନେକ୍ସଟ କୁହନ୍ତୁ
ଏଭଳି କଥାବାର୍ତ୍ତା କରନ୍ତୁ ନାହିଁ।
ହେ ତେରିକା, ଆପଣ ଏମଏ କ'ଣ
ନିଜକୁ ନିଜ ସ୍ଥାନରେ
ଶ୍ରୀଯୁକ୍ତ ହରିହର
କରିଛନ୍ତି ମୁଁ
ରଖନ୍ତୁ,
କାନୁନଗୋ, ପ୍ଲିଜ, ଟିକେ
ଜାଣିପାରୁନି।
ଯେତିକି ମଣିଷ ସେତିକି
ଟିକେ,
ପ୍ଲିଜ କିପ୍ କ୍ୱାଇଟ୍।
ରହନ୍ତୁ।
ଏଥିରେ କ'ଣ ଅସଂଯତ ହେଲା?
4.5 କୋଟି ଲୋକ ଦେଖୁଛନ୍ତି ଆପଣଙ୍କୁ,
ବହୁତ ଅସଂଯତ ହଉଛି,
କ'ଣ
ପ୍ଲିଜ
ଆପଣ ଅସମ୍ମାନ କରୁଛନ୍ତି,
ଅସଂଯମ ହେଲା?
ଆପଣ କୁହନ୍ତୁ, ପ୍ଲିଜ
ଗବେଷଣାକୁ ଅସମ୍ମାନ କରୁଛନ୍ତି,
ଚମତ୍କାର ଚମତ୍କାର ଚମତ୍କାର।
ପ୍ଲିଜ ଶୁଣନ୍ତୁ। ହଁ,
ଜଗନ୍ନାଥ ସଂସ୍କୃତିକୁ
କ'ଣ ଗବେଷଣା କରିଛନ୍ତି
ଓକେ, ଶ୍ରୀଯୁକ୍ତ
ଅସମ୍ମାନ।
ଆପଣ? କ'ଣ ରିସର୍ଚ୍ଚ କରିଛନ୍ତି?
ଅଶୋକ ମହାପାତ୍ର, ମୁଁ ଆପଣଙ୍କ ନାଇଁ, ଏ
ରିସର୍ଚ୍ଚ ପେପର ଦେଖେଇଲେ
ସେ କଥା ଛାଡ଼ନ୍ତୁ,
ଆପଣ ପଢୁନାହାନ୍ତି,
ଲଢ଼େଇ ଆମେ ସୀମିତ ରଖିବା,
ନା? ଆମେ ଦେଖି ସାରିଛୁ, କୌଣସି ରିସର୍ଚ୍ଚ
ପଢନ୍ତୁ।
ଆଉ ଟିକେ ଓପନ୍
ନାହିଁ।
ନାଇଁ ମୁଁ
କରିବା ଡିବେଟ୍କୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଓକେ, ମୁଁ ଅଶୋକ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଆପଣଙ୍କ ମତରେ କ'ଣ ଯେ ଅଣ ହିନ୍ଦୁ ପ୍ରବେଶ କରିବାର ଯେଉଁ ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଛନ୍ତି, ସେ ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଇପାରିବ କି ନା ବିଲକୁଲ କାର୍ଯ୍ୟକାରୀ କରାଯିବା ଉଚିତ ନୁହେଁ? ଆପଣଙ୍କ ମତ କ'ଣ?
ମୋର ପ୍ରଥମ ମତ ହେଲା ଯେ ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏଇଟା ତ ନିର୍ଦ୍ଦେଶ ନୁହେଁ କି ଆଦେଶ ନୁହେଁ, ଏଇଟା ପ୍ରସ୍ତାବ ଦେଇଛନ୍ତି।
ୟାକୁ ଆଲୋଚନା କରିବା ଦରକାର।
ଏଇ ନାଇଁ, ମୁଁ ଏହାର ସମ୍ପୂର୍ଣ୍ଣ ବିରୋଧୀ।
ଆଚ୍ଛା,
କାହିଁକି ବିରୋଧୀ ସେଇଟା ମୁଁ ଆପଣଙ୍କୁ ସଂକ୍ଷେପରେ କହିଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ପ୍ରଥମ କଥା ହେଉଛି, ଆମର ଅନ୍ୟମାନେ ସମସ୍ତେ କହିଲେ ଯେ ପରମ୍ପରା ସମୟ ଅନୁଯାୟୀ ବଦଳିବା ଦରକାର। ଆମର ସମ୍ବିଧାନ ଯେଉଁ ଅଛି, ତାପରେ ସୁପ୍ରିମକୋର୍ଟର ରାୟ ବି ଅଛି, ସମ୍ବିଧାନ ବି ଆମେଣ୍ଡମେଣ୍ଟ ହେଉଛି ଯାହା କହିଲେ ଅନ୍ୟମାନେ।
ରାଇଟ୍,
କିନ୍ତୁ ସୁପ୍ରିମକୋର୍ଟ ରାୟ ଦେଇଛି ଯେ ସମ୍ବିଧାନ ବଦଳି ପାରିବ, ଆମେଣ୍ଡମେଣ୍ଟ ହେଇପାରିବ, କିନ୍ତୁ ତାର ଯେଉଁ ମୌଳିକ ଢାଞ୍ଚା, ବେସିକ୍ ଷ୍ଟ୍ରକ୍ଚର, ସେଇଟା ବଦଳି ପାରିବ ନାହିଁ।
ଆଚ୍ଛା, ରାଇଟ୍, ଓକେ, ହଁ
ସେମିତିକା ଆମର ଏଇ ଯେଉଁ ଜଗନ୍ନାଥ ପରମ୍ପରା, ଯିଏ ଯାହା କହୁଛନ୍ତି, ମୁଁ ଗୋଟେ ଗୋଟେ ପ୍ରମାଣ ଦେଇ କହିବି।
ହଁ, ଆଜ୍ଞା
ଆମର ଯେଉଁ ବେସିକ୍ ଷ୍ଟ୍ରକ୍ଚର, ଆମର ମୌଳିକ ଢାଞ୍ଚା, ସେଟା ହିନ୍ଦୁ ଧର୍ମ ଅନୁଯାୟୀ। ହିନ୍ଦୁ ଧର୍ମର ଗୋଟେ ବେସିକ୍ ପ୍ରିନ୍ସିପଲ୍ ହେଉଛି ଯେ ଅନ୍ୟ ଧର୍ମକୁ ଆମେ ଜବରଦସ୍ତି କନଭର୍ଟ କରିବୁନି।
ଆଜ୍ଞା
ଯେଉଁଟା ଅନ୍ୟ ଧର୍ମରେ ଅଛି, ଲୋଭ ଦେଖେଇ, ପଇସା ଦେଇ, ଖଣ୍ଡା ଦେଖେଇକିରି କନଭର୍ସନ କରିବାର ଇତିହାସ ରହିଛି।
ଆଜ୍ଞା,
କିନ୍ତୁ ହିନ୍ଦୁ ଧର୍ମର ଗୋଟେ ମୌଳିକ ଜିନିଷ ଯେ ଆମେ କୌଣସି ପରିସ୍ଥିତିରେ ଅନ୍ୟ ଧର୍ମ ଲୋକଙ୍କୁ ଆମ ଧର୍ମକୁ ଆଣିବୁ ନାହିଁ, ଏବଂ ଆମ ଧର୍ମ ଲୋକ ଯଦି କିଏ ବି ପଳେଇଲା ଅନ୍ୟ ଧର୍ମକୁ, ତାକୁ ମଧ୍ୟ ଆମେ କହିବୁ ଯେ ତୁ ପଳେଇବା ବୋଲି।
ରାଇଟ୍, ହଁ,
କାରଣ ଆମର ତାର ରିଜନଟା ହେଉଛି, ଆମର ଶାସ୍ତ୍ର ଯାହା କହୁଛି ଯେ ଯେଉଁ ଲୋକ ନିଜ ଧର୍ମର ଲୟାଲ ହେଇପାରିଲା ନାହିଁ, ଆନୁଗତ୍ୟ ରହିଲାନି ନିଜ ଧର୍ମ ପାଇଁ, ସିଏ ଅନ୍ୟ ଧର୍ମକୁ କ'ଣ ଗଲେ କ'ଣ ଆନୁଗତ୍ୟ ଦେଖେଇବ?
ଆଜ୍ଞା, ଆଚ୍ଛା, ହଁ ହଁ ହଁ,
ଏଇଟା ହେଉଛି ଆମର ଶାସ୍ତ୍ର କଥା। ମୁଁ ଏଥିରେ କିଛି ତର୍କକୁ ପହଞ୍ଚାଉନି। ଯେଉଁଥିପାଇଁ ଆମର ଗୀତାରେ, ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୋ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍।
ଓକେ।
ମତେ ଯିଏ ଯେମିତି ଡାକିବ ମୁଁ କରିବି। ଏବଂ ପୁଣି ସେଇ ଗୀତାରେ କୁହାଯାଇଛି, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତେଣୁ ତମେ ତମେ ଧର୍ମରେ ରୁହ, ଆମେ ଆମ ଧର୍ମରେ ରହିବୁ। ଜଗନ୍ନାଥ ମନ୍ଦିର ଗୋଟେ ଟୁରିଷ୍ଟ ମ୍ୟୁଜିୟମ ନୁହେଁ କି ଟୁରିଷ୍ଟ ସ୍ପଟ ନୁହେଁ।
କିନ୍ତୁ ଜଗନ୍ନାଥ ମନ୍ଦିର, ମୁଁ ଏକ୍ଜାକ୍ଟଲି ଏଠି ଟିକେ ଡିଫର କରୁଛି ଆପଣଙ୍କ ସହିତ, କିନ୍ତୁ ଜଗନ୍ନାଥ ମନ୍ଦିରରେ କେବଳ ଯେ ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି ତା ନୁହେଁ, ଏହା ଛଡ଼ା ଐତିହ୍ୟ ରହିଛି, ଭାସ୍କର୍ଯ୍ୟ ରହିଛି, ଯାହାକୁ ଆପଣ ଲୋକଲୋଚନକୁ ମଧ୍ୟ ଆଣିବା ଦରକାର।
ନାଇଁ ନାଇଁ ନାଇଁ, ଆପଣ, ମୁଁ ସେଇଥିପାଇଁ ପରା କହିଲେ ଏଇଟା ଗୋଟେ ମ୍ୟୁଜିୟମ ନୁହେଁ ଯେ ଆପଣ ତାକୁ ଶୋ କରିବେ, ଟିକେଟ୍ କାଟି ପଇସା କଲେକ୍ସନ କରିବେ, ଲୋକ ଯିବେ ଫଟୋ ଉଠେଇକି ଆଣିବେ।
ଆଚ୍ଛା ଆଚ୍ଛା,
ଏଇଟା ହେଉଛି ଗୋଟେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସର ପୀଠ।
କିନ୍ତୁ ଇତିହାସ ତ କହୁଛି ଶ୍ରୀଯୁକ୍ତ ହରିହର କାନୁନଗୋଙ୍କର ଯେ ନାଇଁ, ଅଣ ହିନ୍ଦୁମାନେ ଯାଉଥିଲେ।
ମୁଁ କହୁଛି, ମୁଁ ସେ ଇତିହାସକୁ ଆସୁଛି। ମୁଁ ନା ଯେହେତୁ କହିଛନ୍ତି କାନୁନ କହୁନି, ମୁଁ ସେ ପ୍ରମାଣ ଚାହୁଁଛନ୍ତି, ସେ ତ ପ୍ରମାଣ ଦେଲେନି, ମୁଁ ପ୍ରମାଣ ଦେଉଛି।
ହଁ, ହୁଁ ହୁଁ
ଆମର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସେତେବେଳେ ତାଙ୍କୁ ଜଗନ୍ନାଥ ମନ୍ଦିର ଭିତରେ ପଶେଇ ଦିଆଯାଇନଥିଲା।
ହୁଁ, ଆଜ୍ଞା,
ଏଇଟା ମୁଁ କହୁନି, ଏଇଟା ଖ୍ରୀଷ୍ଟିଆନ କମ୍ୟୁନିଟିଙ୍କର ବହି ଲେଖିଛନ୍ତି, ଜେସସ୍ ଲିଭ୍ଡ ଇନ୍ ଇଣ୍ଡିଆ, ସେ ବହିରେ ସେମାନେ ଲେଖିଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ପିରିୟଡ଼ରେ ଆମର ବିଧର୍ମୀମାନଙ୍କୁ, ଅନ୍ୟ ଧର୍ମ ଲୋକଙ୍କୁ ପଠାଉଥିଲା।
ନାଇଁ, ଆପଣ ଏହା କହିବାକୁ ଚାହୁଁଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର ଯେ ରେକର୍ଡ ଅଫ୍ ରାଇଟ୍ସ ବା ସତ୍ୱଲିପି ଇଏ ତ ଆମ ଦ୍ୱାରା ସୃଷ୍ଟି, ଆମେ ମଧ୍ୟ ତାକୁ ପରିବର୍ତ୍ତନ କରିପାରିବା?
ଆଜ୍ଞା, ମୁଁ ରେକର୍ଡ ଅଫ୍ ରାଇଟ୍ କି ଯାଇନି ଆଜ୍ଞା।
ହଁ
ରେକର୍ଡ ଅଫ୍ ରାଇଟ୍ ତ ଆମ ଲକ୍ଷ୍ମଣ ପଣ୍ଡା ଲେଖିଛନ୍ତି, ସେ ପରମ୍ପରାକୁ ଆଧାର କରି ଲେଖିଛନ୍ତି।
ଆଜ୍ଞା, ଓକେ,
ମୁଁ ଆପଣଙ୍କୁ ଶାସ୍ତ୍ର ଇତିହାସ କହୁଛି।
ହଁ
ତାପରେ ଦେଖନ୍ତୁ, ଆମର ରାମଚନ୍ଦ୍ର ଦେବ ଟୁ, ଆମର ଗଜପତି ମହାରାଜ, ସେ ଯେତେବେଳେ ମୁସଲମାନ ହେଇଗଲା, ହାଫିଜ କାଦେର ହେଇଗଲେ, ସେତେବେଳେ ପ୍ରଶ୍ନ ଆସିଲା ଯେ ସିଏ ତ ମୁସଲମାନ ହେଇଗଲେ, ମନ୍ଦିରରେ ପଶି ପାରିବେ କି?
ହଁ, ହଁ, ଓକେ ଓକେ ଓକେ,
ତାକୁ ସେତେବେଳେ ପରମ୍ପରା ଅନୁଯାୟୀ ସେ ପଶି ନଥିଲେ। ସେ ମଧ୍ୟ କହିଥିଲେ, ମୁଁ ମୁସଲମାନ ହେଇଗଲି, ମୁଁ ପଶି ପାରିବିନି।
ଓକେ,
ତାପରେ ଆସିଲା ଯେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ କେମିତି?
ହୁଁ ହୁଁ,
ଜଗନ୍ନାଥ ସ୍ୱପ୍ନାଦେଶ କଲେ ଯେ କାଲି ସକାଳୁ ମୋ ତୁଳସୀ ଯୋଉଠି ପଡ଼ିଥିବ ସେଇଠି ସେ ମୋତେ ଦର୍ଶନ କରିବେ।
ଓକେ, ରାଇଟ୍, ଓକେ ଓକେ
ତାପରେ ସିଂହଦ୍ୱାରେ ପତିତ ପାବନ ମୂର୍ତ୍ତି ହେଲା, ହାଫିଜ କାଦେର ବା ରାମଚନ୍ଦ୍ର ଦେବ ଦୁଇ ଜଗନ୍ନାଥଙ୍କୁ ସେଇଠି ଦର୍ଶନ କଲେ।
ଓକେ ଓକେ।
ଇଏ ହେଲା ଆମର ଇତିହାସ।
କିନ୍ତୁ ମୁଁ ଆପଣଙ୍କୁ ମଧ୍ୟ ଜଣେ, ଆପଣ ଜଣେ ଆଇନଜୀବୀ, ରାଜ୍ୟର ବରିଷ୍ଠ ଆଇନଜୀବୀ ହାଇକୋର୍ଟର, କିନ୍ତୁ ସନାତନ ଧର୍ମର ବ୍ୟାଖ୍ୟା କରି କୋର୍ଟ ବି କହୁଛନ୍ତି ଏହା କେବଳ ଗୋଟିଏ ଧର୍ମ ନୁହେଁ, ବରଂ ସବୁ ଧର୍ମ ଏବଂ ସବୁ ବିଶ୍ୱାସର ଇଏ ହେଉଛି ସମାହାର।
ନାଇଁ, ସେ କୋର୍ଟ ଯାହା କହିଛନ୍ତି, ମୁଁ ସେ ମାନ୍ୟବର ସୁପ୍ରିମକୋର୍ଟରେ କହୁଛି, ଗଜେନ୍ଦ୍ର ଗଡ଼କରଙ୍କ ଜଜମେଣ୍ଟ ଅଛି। ଏଇ ହିନ୍ଦୁ ଧର୍ମକୁ ସେ ଇଣ୍ଟରପ୍ରିଟ କରିଛନ୍ତି।
ଓକେ
ସେଥିରେ ସେ କହିଛନ୍ତି ଯେ ଯୋଉମାନେ ସେ ତାদের ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଡିସାଇଡ୍ କରିଛନ୍ତି, that is decided law, ସେଟା that can not be over, ସେଟା ସାମ୍ବିଧାନିକ ବେଞ୍ଚର ଜଜମେଣ୍ଟ।
ଓକେ ଓକେ,
ସେଥିରେ କହିଛନ୍ତି ଯେ ଯିଏ ବେଦକୁ ବିଶ୍ୱାସ କରେ, ଯିଏ ପୁନର୍ଜନ୍ମରେ ବିଶ୍ୱାସ କରେ, ଯିଏ ବହୁ ମୂର୍ତ୍ତି ପୂଜାରେ, ବହୁ ଦେବତା ପୂଜାରେ ବିଶ୍ୱାସ କରେ, ସେ ହିଁ ହିନ୍ଦୁ।
ଓକେ ଓକେ ଓକେ।
ସେଇ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ତାମାନେ ଇଏ ଯେଉଁ ସିଦ୍ଧାନ୍ତ, ଯେଉଁ କଥା ଆଜି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ମଧ୍ୟ ପ୍ରେସ୍ ମିଟ୍ରେ କହୁଥିଲେ ଯେ ପ୍ରତ୍ୟେକ ସିଦ୍ଧାନ୍ତ ପଛରେ ପୁନର୍ବିଚାରର ମଧ୍ୟ ଆବଶ୍ୟକତା ରହିଛି, ଇଏ ଏକ ପ୍ରସ୍ତାବ, ୟାକୁ ଆଲୋଚନା କରାଯାଇପାରେ, ବିତର୍କ କରାଯାଇପାରେ, ଆପଣ ତ ଆଉଟରାଇଟଲି ରିଜେକ୍ଟ କରିଦେଉଛନ୍ତି।
ଏବଂ ବାଲ ଗଙ୍ଗାଧର ତିଲକ, ନା ବର୍ତ୍ତମାନ ନାଇଁ, ବିତର୍କ କ'ଣ?
ହଁ,
ମୋ ବାପ କିଏ ସେ ବିଷୟରେ ବିତର୍କ ହବ?
ଓକେ। ବିନାୟକ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବାବଦରେ ଆଲୋଚନା ଟିକେ ଆଗକୁ ଆଲୋଚନାକୁ ବଢ଼େଇବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସେବାୟତ ସମାଜ ଏହାକୁ ଖଣ୍ଡନ କରୁଛନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ସଂସ୍କୃତିକି ଗଜପତି ରଜା ସେବାୟତ ମାନେ ଅକ୍ଷୁଣ୍ଣ ରଖିଛନ୍ତି।
ହଁ ଆଜ୍ଞା,
ଆଜି ଯେଉଁ ଜିନିଷଟା ଆଜି ହଜାର ହଜାର ବର୍ଷ ଥିଲା, ଯେଉଁ ଜିନିଷଟାକୁ କରା ହେଇପାରି ନାହିଁ, ଯେଉଁ ସମୟରେ ଫରାସୀଠୁ ମୁସଲିମଠୁ ଆଉରଙ୍ଗଜେବଠୁ ଯେତେବେଳେ ହିନ୍ଦୁ ମନ୍ଦିରକୁ ଭାଙ୍ଗିକିରି ନଷ୍ଟ କରିଛନ୍ତି, ସେ ସମୟରେ ବି ସେବାୟତ ମାନେ ତାର ପ୍ରତିରକ୍ଷା କରିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ ତା ଭିତରେ କାହାକୁ ବେଧର୍ମିକ ଲୋକଙ୍କୁ ପୁରେଇ ନାହାନ୍ତି।
ହଁ
ଆଜି ସେଇଭଳି ଅବସ୍ଥା ବର୍ତ୍ତମାନ ଆଜି ପହଞ୍ଚିଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ସ୍ୱରରେ ଛିଡ଼ା ହେବୁ। କୌଣସି ପ୍ରକାର ୟା ଭିତରେ ଏସବୁ ଜିନିଷ ହେଇପାରିବନି ଯେଉଁ ବେଧର୍ମୀମାନଙ୍କୁ ଭର୍ତ୍ତି କରିବା ପାଇଁ।
କୋଉ ଆଧାରରେ ଆପଣ ବିରୋଧ କରନ୍ତି ଯେ ଶ୍ରୀମନ୍ଦିର ଅସୁରକ୍ଷିତ ହୋଇଯିବ ଅନ୍ୟମାନେ ପ୍ରବେଶ କଲେ?
ଆଉ ଯେଉଁମାନେ ଏଇସବୁ ଷଡ଼ଯନ୍ତ୍ରରେ ଆସିବେ କି କରିବେ, ନିଶ୍ଚିତ ତାର ଆମେ ଦୃଢ଼ ମୁକାବିଲା କରିବୁ
ହିନ୍ଦୁମାନେ ପ୍ରବେଶ କରିବା ଦ୍ୱାରା ଶ୍ରୀମନ୍ଦିର ସୁରକ୍ଷିତ ଅଛି, ଅଣହିନ୍ଦୁମାନେ ପ୍ରବେଶ କଲେ ଅସୁରକ୍ଷିତ ହେବ?
ନିଶ୍ଚିତ ଭାବରେ। ଆମେ ଶୁଣନ୍ତୁ, ଆମେ ଅହିଂସା ଲାଇନରେ ଆମେ ନିଶ୍ଚିତ ସୁରକ୍ଷିତ ଅଛି। ଆଜି ନୁହଁ, ଆପଣ ଯାଆନ୍ତୁ, ଆପଣ ଐତିହ୍ୟ ପରମ୍ପରାକୁ ଯିବେ ନା, ଆପଣ ଖାଲି କହିବେ ବର୍ତ୍ତମାନ ଯୁଗରେ କହିବେ। ଆଜି ପରା ଗଜପତି ରଜାଙ୍କର ଆପଣ ଶୁଣୁଥିଲେ, ଆଜି ଗଜପତି ମହାରାଜ କ'ଣ କରି କହିଛନ୍ତି, ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ କ'ଣ କହିଛନ୍ତି, ଆଜି ଆମର ଏଇ ବଦ୍ରି ବାବୁ ଆପଣଙ୍କ ପାଖରେ ବସିଛନ୍ତି, ଏତେ ପିଆଇଲେ 5 ବର୍ଷ ଲେଖାଏଁ ପଡ଼ିଛି, ବର୍ତ୍ତମାନ ହେଇପାରୁନି, ଆଜି ହଠାତ୍ ଏ ପିଆଲ ହେଲା।
ଯେ ଦୀର୍ଘ ଦିନ ପରେ ଗଜପତି ମହାରାଜଙ୍କର ପ୍ରତିକ୍ରିୟାରେ ଆପଣ ସହମତି ପ୍ରକାଶ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କର ବକ୍ତବ୍ୟକୁ ମଧ୍ୟ ସ୍ୱାଗତ କରୁଛୁ।
ୟା ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଏ ଷଡ଼ଯନ୍ତ୍ରକୁ ଜୁଡ଼ିସିଆଲ ଦ୍ୱାରା ବ୍ୟବହାର କରାଯାଇଛି।
ଓକେ, ହଁ,
ତେଣୁକରି ଦେଖନ୍ତୁ, ଆଗାମୀ ଦିନରେ ସବୁ ମୁଖା ଖୋଲାଯିବ, କିଏ ୟା ପଛରେ ଅଛି, କିଏ କ'ଣ କରୁଛି, ସମସ୍ତ ମୁଖା ଆମେ ଖୋଲିବୁ।
ଓକେ ଓକେ ଓକେ। ଆପଣ କାହା ମୁଖା ଖୋଲିବେ? ଆପଣଙ୍କ ବିରୋଧରେ ସୁପ୍ରିମକୋର୍ଟ କାହିଁକି ଚକ୍ରାନ୍ତ କରିବେ ବୋଲି ଭାବୁଛନ୍ତି? କାହିଁକି ଇଏ ଷଡ଼ଯନ୍ତ୍ର ହୋଇଛି ବୋଲି ଭାବୁଛନ୍ତି? ଇଏ ସୁପ୍ରିମକୋର୍ଟ ଏକ ପ୍ରସ୍ତାବ ଦେଇଛନ୍ତି, ଆପଣ ଏତେ ପ୍ରତିକ୍ରିୟାଶୀଳ କାହିଁକି ହେଉଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନାଇଁ, ମାନ୍ୟବର ସୁପ୍ରିମକୋର୍ଟକୁ ଆମେ, ସୁପ୍ରିମକୋର୍ଟ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସୁପ୍ରିମକୋର୍ଟକୁ ଆମେ ଦୋଷ ଦଉନାହୁଁ।
ହଁ,
ଯୋଉମାନେ ଏଠି କାମ କରିଛନ୍ତି, ଯୋଉମାନେ ଜୁଡିସିଆଲକୁ ବ୍ୟବହାର କରିଛନ୍ତି, ଆଜି ଆପଣ ଗୋଟେ କଥା ଶୁଣନ୍ତୁ, ସୁପ୍ରିମକୋର୍ଟଙ୍କ ପାଖରେ ସେବାୟତ ଜଗନ୍ନାଥ ପରମ୍ପରା ଜଗନ୍ନାଥଙ୍କ ବିଷୟରେ କୌଣସି ବିଷୟ ସେଠି ମାନେ ତାକୁ ସ୍ପଷ୍ଟ କରି କୁହାଯାଇ ନାହିଁ, ସେ ବି ସେ ବିଷୟରେ ଜାଣି ବି ନାହାନ୍ତି।
ଜୁଡିସିଆରୀ ଅନ୍ଧ ନୁହେଁ, ଜୁଡିସିଆରୀ ଉପରେ ଆପଣ ପ୍ରଶ୍ନ ଉଠାନ୍ତୁନି, କିଛି ନା କିଛି ଗୋଟେ ବିଚାର କରିକିରି ଜୁଡିସିଆରୀ ରାଜନୀତି। ଶୁଣନ୍ତୁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ସୁପ୍ରିମକୋର୍ଟକୁ ନେଇ ଆପଣଙ୍କର ମନ୍ତବ୍ୟ,
ଗୋଟିଏ କଥା, ସେବାୟତ କେମିତି ମାରଣ ହବ, ସେବାୟତ ମାରଣ ନୀତି ଛଡ଼ା ମାନେ କିଛି କରିନାହାନ୍ତି।
ସୁପ୍ରିମକୋର୍ଟ କାହିଁକି ସେବାୟତ ମାରଣ ନୀତି କରିବେ? ସୁପ୍ରିମକୋର୍ଟଙ୍କ ସହିତ ଆପଣଙ୍କର କ'ଣ ଶତ୍ରୁତା ବା ଆପଣଙ୍କ ସହିତ ସୁପ୍ରିମକୋର୍ଟଙ୍କର କ'ଣ ଶତ୍ରୁତା?
ନାଇଁ, ମାନେ ଶୁଣନ୍ତୁ,
ହଁ
ଶୁଣନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ପଦ୍ଧତି, ସେବାୟତ କେତେ ସେବାୟତଙ୍କର ପରମ୍ପରା, ଏ ବିଷୟ ତାଙ୍କ ପାଖରେ ଉପସ୍ଥାପନ କରାଯାଏ ନାହିଁ।
ହଁ ହଁ, okay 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 okay
ସେମାନେ ଜାଣିନାହାନ୍ତି ଭଲକିରି। ତେଣୁକରି ବର୍ତ୍ତମାନ ସମୟ ଆସିଛି, ତାଙ୍କର ଯେଉଁ ଗୋପାଳ ସ୍ୱାମୀ ଆସିବେ, ସୁବ୍ରମଣ୍ୟ ସ୍ୱାମୀ, ଆମେ ଆମର ପକ୍ଷ ରଖିବୁ।
okay okay okay
ତାପରେ ଦେଖନ୍ତୁ ଲଢ଼େଇ କୁଆଡ଼ିକି ଯିବ। ଏ ଲଢ଼େଇ ଲମ୍ବା ଲଢ଼େଇ ଚାଲିବ।
okay
ସେବାୟତଙ୍କର ପ୍ରାପ୍ୟ ପାଉଣା କଥା ଆଜି ବହୁତ କର୍ମ ସେବା ଆମେ କରୁଛୁ।
okay, ଇଏ ଏକ ତର୍ଜମା କରିବାର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ? ଓକେ
ଆମର ବାପା ମା ଆମକୁ ଶିଖେଇକି ଛାଡ଼ିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ତୁ ରହିଲୁ ସେବା କରିବା ପାଇଁ।
ଓକେ ଓକେ, ମାନବ ପରମ୍ପରାକୁ ବା ମାନବ ଧର୍ମକୁ ଆପଣେଇବାର ସମୟ ଆସିଯାଇଛି କି? କାରଣ ସମୟ ସହିତ ଯେତେବେଳେ ଦେଖାଯାଏ ଯେ ପରମ୍ପରା ମଧ୍ୟ ବଦଳିବାର ଆବଶ୍ୟକତା ରହିଛି, ଆକୁ ନେଇକି ମଧ୍ୟ ତର୍କ ବିତର୍କ ଆରମ୍ଭ ହୋଇଛି। ଆଉ କିଛି ଜନତାଙ୍କ ମତ ଶୁଣିବା।
ମୋର ପ୍ରଫୁଲ୍ଲଙ୍କୁ ପ୍ରଶ୍ନ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ କରିଛି, ଜଗନ୍ନାଥ ମନ୍ଦିରରେ ଯଦି ଅଣହିନ୍ଦୁ ପ୍ରବେଶ କରନ୍ତି ଅସୁବିଧା କ'ଣ ହେବ, ସୁବିଧା କ'ଣ ହେବ?
ହଁ,
ଏକ। ଦୁଇରେ ଭାରତବର୍ଷର ଅନ୍ୟାନ୍ୟ ଦେବାଦେବୀ ମନ୍ଦିରରେ ତ ଅଣହିନ୍ଦୁ ପ୍ରବେଶ କରୁଛନ୍ତି, ତେଣୁ ଅସୁବିଧା ତ କିଛି ହେଉନାହିଁ, ଏଠି ଅସୁବିଧା କ'ଣ ହେବ?
ଓକେ ଓକେ
ତେଣୁ ସମ୍ବିଧାନ ଅନୁସାରେ ନୀତି ନିୟମ ବଦଳୁଛି, ଇଏ ବଦଳିଲେ ଅସୁବିଧା କ'ଣ ହେବ?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଉତ୍ତର ରଖନ୍ତୁ।
ଏକ ବଡ଼ ପ୍ରଶ୍ନ, ଏ ସମଗ୍ର ଆଲୋଚନାର ସାରାଂଶ ୟାରି ଭିତରେ ରହିଛି।
ହଁ ହଁ,
ଆମେ ସବୁବେଳେ ନେଗେଟିଭଲି ଚିନ୍ତା ନ କରି କିଛିଟା ପଜିଟିଭଲି ଚିନ୍ତା କରିବା।
ହୁଁ
ମନେ କରାଯାଉ ସୁପ୍ରିମକୋର୍ଟ ଏଭଳି କଥାଟେ କାହିଁକି କହିଲେ ଯେ ଆପଣ ବିଚାର କରନ୍ତୁ, ଯେଉଁମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତ ନୁହନ୍ତି ବା ହିନ୍ଦୁ କହିନାହାନ୍ତି, ବିଶ୍ୱାସୀ ନୁହନ୍ତି ବା ଅନ୍ୟ ବିଶ୍ୱାସର ଫେଥର, ଆହୁରି ବହୁତ କଥା ସେ କହିଛନ୍ତି, ମୁଁ ଚୁମ୍ବକରେ ଖାଲି କହୁଛି ଯେ ସେମାନେ ପ୍ରବେଶ କରିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ବା ଡିକ୍ଲାରେସନ୍ ଇତ୍ୟାଦି ଦେଇକି କରିପାରିବେ କି ନା।
ଆଜ୍ଞା, ହୁଁ ହୁଁ
ଆପଣଙ୍କ ଏ ପ୍ରଶ୍ନ ସହିତ ସେ ମହାଶୟ ଯେଉଁ କହିଥିଲେ ଯେ କିଛି ଅଣହିନ୍ଦୁ ଏବେ ମଧ୍ୟ ହୁଏତ ଲୁଚି ଛପିକି ଯାଉଥାଇ ପାରନ୍ତି, ଏବଂ ଅଭିଯୋଗ ମଧ୍ୟ ଆସିଛି ଯେ କେତେବେଳେ ଏମିତି ଗୋଟେ ଦୁଇଟା ଥର କିଏ ଥରେ କହୁଥିଲା ଯେ ତାଙ୍କୁ ସେବକଙ୍କ ବେଶରେ ହେଇଛି, ତେଣୁ ସେଗୁଡ଼ା ଅଭିଯୋଗ, ତେଣୁ ହୁଏତ ସେ ଅଭିଯୋଗ ଉପରେ ବି କରିଥାଇ ପାରନ୍ତି।
ତା ଅଭିଯୋଗରେ ସୀମିତ। ହଁ ହଁ ଆଜ୍ଞା,
କିନ୍ତୁ ବଡ଼ କଥା ହେଉଛି ଆପଣ ଆର ଯେଉଁ କଥାଟା କହିଲେ ଯେ ଅନ୍ୟ ମନ୍ଦିରକୁ ଯାଉଛନ୍ତି, ଇଏ ଗୋଟିଏ ହେଉଛି ମିଥ୍ୟା ପ୍ରଚାର।
ହୁଁ ହୁଁ
ଦ୍ୱିତୀୟ ମୋର କହିବାର କଥା ହେଉଛି ଯେ 1906 ମସିହା ପରଠାରୁ କ୍ରମାଗତ ଭାବରେ ବ୍ରିଟିଶ ସରକାର ଭାରତୀୟମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଆମର ଧର୍ମ ପରମ୍ପରାକୁ ନଷ୍ଟ କରିବାର ଏକ ଚକ୍ରାନ୍ତ କରିଛି ଏବଂ Hindus have been made soft targets.
ହୁଁ ହଁ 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 ହଁ
Hindu ଧର୍ମର ବହୁ ସମାଲୋଚନା କରାହେଇଛି।
ହୁଁ
ଆମର ଖାଇବା ହେଉଛି କୁସଂସ୍କାର, ଆମର ପଢ଼ିବା ହେଉଛି କୁସଂସ୍କାର।
ହୁଁ ହୁଁ
କିନ୍ତୁ ଏବେ ଯଦି ତ କିଛି ବିଦ୍ୱାନ କହୁଛନ୍ତି ଯେ ହିନ୍ଦୁମାନଙ୍କର ଆଚାର ବିଚାର ଜୀବନଶୈଳୀ ପୃଥିବୀରେ ସର୍ବୋତ୍କୃଷ୍ଟ ନୁହେଁ, ଏକମାତ୍ର ଉତ୍କୃଷ୍ଟ।
ହୁଁ
କିନ୍ତୁ ସେମାନେ ସେତେବେଳେ ଏକଥା କରିଥିଲେ, ବହୁତ ଭୁଲ ଭାଲ କଥା କହିଥିଲେ। ଏପରିକି ମଧ୍ୟ ଆମେ ମଧ୍ୟ ତାଙ୍କ କଥାକୁ ମାନିକିରି ଆମ ମୂଳ ରାମଧୁନକୁ ବଦଳେଇକିରି ଆମେ ତା ଜାଗାରେ ମଧ୍ୟ ରାମଧୁନରେ କେବେ ମୂଳ ରାମଧୁନରେ ନଥିଲା ଯେ ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସନ୍ମତି ଦେ ଭଗବାନ।
ଓକେ, ହଁ,
ତେଣୁ ଏ ଯେଉଁ ପ୍ରକାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଚାଲିଛି,
ଅର୍ଥାତ୍ ଆପଣଙ୍କ ମତ ହେଉଛି ଯେ ପରମ୍ପରା ସଂସ୍କୃତି ଭାଙ୍ଗିଯିବ, ତେଣୁ ଅଣହିନ୍ଦୁଙ୍କୁ ପ୍ରବେଶର ଅଧିକାର ମିଳିବା ଉଚିତ ନୁହେଁ।
ନାଇଁ ନାଇଁ ନାଇଁ, ପରମ୍ପରା ସଂସ୍କୃତିର କଥା ନୁହେଁ, ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବ।
ଓକେ, ବିଲୁପ୍ତ କାହିଁ ହେବ?
ଏ ପ୍ରଚେଷ୍ଟା ଚାଲିଛି, କିଏ ଲଭ୍ ଜିହାଦି କରୁଛି, ଯାହା କହୁଥିଲେ ଆମର ଅଶୋକ ବାବୁ ଯେ lady hen pen paddy lady ଦେଇକିରି କନଭର୍ସନ କରିଛନ୍ତି ଏ ଦେଶରେ।
ହଁ ହଁ ହଁ
ମୁସଲମାନ ଏଠିକି ଆସିଲେ କୋଉଠୁ, ଖ୍ରୀଷ୍ଟିଆନ ଏଠିକି ଆସିଲେ କୋଉଠୁ?
ହୁଁ,
ଏବଂ ତାଙ୍କ ଆମେ ଯାହାଙ୍କୁ ଜନନୀ କହିକି ନମସ୍କାର କରୁ ତାଙ୍କୁ ସେମାନେ ଜନାନା କହନ୍ତି।
କିନ୍ତୁ କେରଳ ଏବଂ ତାମିଲନାଡୁ ଏବଂ ଶ୍ରୀଯୁକ୍ତ ହରିହର କାନୁନଗୋ ତ ଗତକାଲି ନ୍ୟୁଜ୍ ଆଟ୍ 9ର ଡିବେଟ୍ରେ ବି କହୁଥିଲେ ଯେ ମାନେ ଓଡ଼ିଶା ବା ଭାରତବର୍ଷରେ ଏମିତି କିଛି ମନ୍ଦିର ଅଛି ଯୋଉଠି ଅଣହିନ୍ଦୁମାନେ ମଧ୍ୟ ପ୍ରବେଶ କରୁଛନ୍ତି।
ତେଣୁ ସେ କହିବାର ପାଇଁ କଥା, ତାର ପ୍ରମାଣ କିଛି ନାହିଁ। ମୁଁ କାଲି ନେଟ୍ରେ ଦେଖିଲି, ମୁଁ କାଲି ନେଟ୍ରେ
ଓକେ, ଆପଣଙ୍କ ପାଖରେ ପ୍ରମାଣ ତଥ୍ୟ କିଛି ନାହିଁ,
ଆଜ୍ଞା,
ଦେଖିଲି,
ଆପଣ ଖାଲି ଯୁକ୍ତି କ'ଣ, ଆଧାର କ'ଣ?
ଯାହା ଯାହା ଜଳ ଜଳ ହେଇ ଦେଖାଯାଉଛି, ଯାହା ଓପେନଲି,
ହଁ, ଆପଣ 5ଟା ମନ୍ଦିର।
ମୁଁ କାଲି ନେଟ୍ରେ ଦେଖିଲି ତାଙ୍କର ଦେବସ୍ୱମ ବୋର୍ଡ ମାନେ ମନା କଲେ।
ଏପରିକି ତିରୁପତି ମନ୍ଦିରରେ, ତିରୁପତି ମନ୍ଦିରରେ
ସେଇ ତିରୁପତି ମନ୍ଦିର ବି
ହଁ
ସମସ୍ତେ ଯାଇପାରୁଛନ୍ତି,
ମୁଁ ଦେଖିଥିଲି, ତାଙ୍କର ମନା
ହଁ
ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ ଯାଇକି ଦର୍ଶନ କରୁଛନ୍ତି।
କଲେ ଯେ ଆମର କୌଣସି ଅଣହିନ୍ଦୁଙ୍କୁ ପ୍ରବେଶ କରାଯାଇ ପାରେ ନା।
ହଁ
ନାଇଁ ନାଇଁ, ଆପଣ ଟିକେ ଆଲୋଚନାଟାକୁ ଆଗକୁ ନିଅନ୍ତୁ,
ଏବଂ ଏଇଠି ପ୍ରଫୁଲ୍ଲ ବାବୁ କହୁଛନ୍ତି ଯେ କେହି ଯାଉନାହାନ୍ତି, ତାଙ୍କ
ଆଜ୍ଞା ଆଜ୍ଞା, ହଁ,
ମୁଁ ଟିକେ ଆଲୋଚନାଟାକୁ ଆଗକୁ ନେଉଛି,
ପାଖରେ ସବୁ ଖବର ଅଛି।
ନାଇଁ ନେଉଛି, ହଁ ହଁ
ଏଇଟା ମୁଖ୍ୟ ନୁହେଁ। ମୁଁ
ତେଣୁ
ଆଜ୍ଞା କୁହନ୍ତୁ।
ତିରୁପତି ମନ୍ଦିରରେ ପ୍ରବେଶ କଲେ ବୋଲି
ତାଙ୍କୁ ହିଁ
Okay
Ram ଘରେ କୁକୁଡ଼ା ଖାଇଲା ବୋଲି ଆମ ଘରେ କୁକୁଡ଼ା ରନ୍ଧା ହବ, ଏ କଥା ମୁଁ କହିବାକୁ ଚାହେଁନି।
ଆଜ୍ଞା, ସିଏ ହେଉଛି ବିଷ୍ଣୁ ମନ୍ଦିର।
okay okay okay
This is not the argument. ମୋର ଆର୍ଗୁମେଣ୍ଟ ହେଉଛି ଯେ ଆଜି ଭାରତ ଧର୍ମକୁ ନେଇକିରି ଏକ ସଙ୍କଟଜନକ ସ୍ଥିତିରେ ଅଛି।
okay
ଆଜି ଆମର ଯଦି ସେ ଯୋଉ ଅଫଜଲ ଗୁରୁକୁ ନେଇକିରି ଯଦି ଉମର ଖଲିଦ ଆଉ କହ୍ନେୟା କୁମାର ଯଦି ଟୁକଡ଼େ ଟୁକଡ଼େ କରିବା ପାଇଁ କହୁଛନ୍ତି, ଶୁଣ, ଏ ପ୍ରକାର ଏକ ସଙ୍କଟ ଭିତରେ ଭାରତ ଆଜି ଗତି କରୁଛି ଧର୍ମକୁ ନେଇକିରି।
okay, ଆପଣ କାହିଁ ଭାବୁଛନ୍ତି ଯେ ସମସ୍ତେ ଉମର ଖାଲିଦ ଏବଂ ଅବଦୁଲ, ହଁ, ଇଏ ଅଣହିନ୍ଦୁ ମାନେ ପ୍ରବେଶ କଲେ ଗୋଟେ ସଙ୍କଟ ହେଇଯିବ?
ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ
ଓକେ, ସୁପ୍ତ,
ଆଉ
ଭାବରେ ସଙ୍କଟ ହବ,
ଅର୍ଥାତ୍ ସୁରକ୍ଷାକୁ ନେଇକି,
ଯୋଉ ଅଣହିନ୍ଦୁମାନେ
ନିଶ୍ଚିତ ଭାବରେ ସଙ୍କଟ।
ଅର୍ଥାତ୍ ସୁରକ୍ଷାକୁ ନେଇକି ଆପଣ କନସର୍ନ ବା ଚିନ୍ତିତ। ହଁ
ଆପଣଙ୍କର ଭାରତବର୍ଷରେ ଓଡ଼ିଶାରେ ମୁସଲମାନ ଖ୍ରୀଷ୍ଟିଆନ ନାହାନ୍ତି, ଅଛନ୍ତି ନା ନାହିଁ?
ହଁ, ହୁଁ କିନ୍ତୁ ଜଗନ୍ନାଥ ମହାପ୍ରଭୁ ତ ଆସୁଛନ୍ତି ସେଇଥିପାଇଁ
ଆମ ପଡ଼ିଶା ହେଇକି ଅଛନ୍ତି ନା ନାହିଁ?
ଆମ ପଡ଼ିଶାରେ ରହିକିରି କହୁଛନ୍ତି ଯେ ହମେ
ଆମ ପଡ଼ିଶା ହେଇକି ଅଛନ୍ତି ନା ନାହିଁ?
ରଥଯାତ୍ରା ସମୟରେ।
ଏବଂ ଏବଂ
ଆଜାଦି ଚାହିଏ,
ଓକେ, ଟିକେ, ହଁ
ଏବଂ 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 ମୁଁ କହୁଛି, ଆପଣ ବଡ଼ ପାଟି ଖାଲି ଚିତ୍କାର
ଇନଶାଆଲ୍ଲାହ
ଟିକେ,
କଲେ କ'ଣ ହେବ?
ଇନଶାଆଲ୍ଲାହ।
ହଁ
ବଡ଼ ଚିତ୍କାର କଲେ ହେବନି,
ବଡ଼ ପାଟିରେ be practical, be practical.
ଆଜ୍ଞା, ହଁ କୁହନ୍ତୁ, ଆପଣ ପ୍ରମାଣ ଦିଅନ୍ତୁ
କାହିଁକିନା ଇଏ ବଡ଼ ଚିତ୍କାର। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଶୁଣନ୍ତୁ ଆଜ୍ଞା, ରୁହନ୍ତୁ, ଆପଣ
ହରିବାବୁ, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ,
ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ।
ଶୁଣନ୍ତୁ, ମୁଁ କ'ଣ କହୁଛି, ମୋତେ କହିବାକୁ ସୁଯୋଗ ଦିଅନ୍ତୁ।
ଆପଣ ଜଣେ ହିନ୍ଦୁ, ଆପଣ ହିନ୍ଦୁ ଧର୍ମ ବିରୁଦ୍ଧରେ କାହିଁକି
ବଡ଼ ପାଟିରେ କାହିଁ କହୁଛନ୍ତି?
ଓକେ
କହୁଛନ୍ତି? ମୁଁ ଅତ୍ୟନ୍ତ ଦୁଃଖିତ।
ଆପଣ କ'ଣ ଏକୁଟିଆ ହିନ୍ଦୁ? 4.5 କୋଟି ଓଡ଼ିଆଙ୍କ ଭିତରେ
ଓକେ
ଆପଣଙ୍କ ଦେହରେ
ଆପଣ କ'ଣ ଏକା ହିନ୍ଦୁ?
ଓକେ,
ହିନ୍ଦୁର ସେ ଅଙ୍କ
ଆଉ କାହାର ହିନ୍ଦୁ ନାହିଁ?
ନାଇଁ ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
ଫଙ୍କ ମତ ପଳାନ୍ତୁନି। ଆପଣଙ୍କ ଦେହରେ ହିନ୍ଦୁର ରକ୍ତ ପ୍ରବାହିତ।
ଆଜି ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀଙ୍କ ପ୍ରତି
ଗର୍ବ ସେ ବୋଲୋ ହମ ହିନ୍ଦୁ ହେଁ,
ନାଇଁ, ଆପଣଙ୍କ ଭିତରେ ଗୋଟେ
ଠିକ ଠିକ ଅଛି, ନାଇଁ ଠିକ ଅଛି, ହଁ
ଗର୍ବ ସେ ବୋଲୋ ହମ ହିନ୍ଦୁ ହେଁ।
ନିର୍ଦ୍ଦିଷ୍ଟ ଗୋଷ୍ଠୀ ରକ୍ତ ପ୍ରବାହିତ, ହିନ୍ଦୁ ରକ୍ତ ନାହିଁ।
ହଁ, ଓକେ, ନାଇଁ ଛାଡ଼ି ଦିଅନ୍ତୁ, ସେ ହିନ୍ଦୁ ମୁସଲିମ ଲଢ଼େଇ ଭିତରେ ସୀମିତ କରନ୍ତୁ,
ଆପଣ ହିନ୍ଦୁ ପାଇଁ କାନ୍ଦୁଛନ୍ତି, ଆଖିରୁ ଲୁହ ବହୁନି, ଛଳନା କରୁଛନ୍ତି
ତାହେଲେ ଆପଣଙ୍କ ରକ୍ତରେ ହିନ୍ଦୁତ୍ୱ ନାହିଁ କହିବି ମୁଁ?
ଡିବେଟକୁ ଓପନ କରନ୍ତୁ ପ୍ଲିଜ।
କହିବି
ଆପଣ ଛଳନା କରୁଛନ୍ତି,
ନାଇଁ, ଆପଣ ୟା
ମୁଁ ଛଳନା
ପ୍ରକୃତରେ ହିନ୍ଦୁକୁ ଭଲ ପାଉନାହାନ୍ତି,
ଭିତରେ ସୀମିତ ରଖନ୍ତୁ ନାହିଁ। ଶ୍ରୀଯୁକ୍ତ
କରୁଛି ନା ଆପଣ
ପୁରା ଛଳନା କରୁଛନ୍ତି
ହରିହର କାନୁନଗୋ,
ଶସ୍ତା ଲୋକପ୍ରିୟତା ନେବା ପାଇଁ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା?
ଆପଣ ଉଦାହରଣ ଦେଉଛନ୍ତି ଯେ କେରଳ ଏବଂ ତାମିଲନାଡୁ, ତିରୁପତି,
ଆଜ୍ଞା।
You are traitor of Hindu religion.
ଆନ୍ଧ୍ରପ୍ରଦେଶରେ ଅନେକ ମନ୍ଦିର ରହିଛି ଯେଉଁଠି ଅଣହିନ୍ଦୁମାନେ ପ୍ରବେଶ କରୁଛନ୍ତି, ସେଇ ଆଧାରରେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଅଣହିନ୍ଦୁ ପ୍ରବେଶ କରିବା ଉଚିତ।
ଆଜ୍ଞା, ଜଗନ୍ନାଥ ମନ୍ଦିର ହେଉଛି, ରୁହନ୍ତୁ ଆଜ୍ଞା,
ହିନ୍ଦୁ ଧର୍ମକୁ ବିଶ୍ୱାସଘାତତା କରିବା ପାଇଁ କେତେକ ଲୋକ ବାହାରୁଛନ୍ତି।
ଟିକେ ଠିକ ଶୁଣନ୍ତୁ ପ୍ଲିଜ, ହଁ ପ୍ଲିଜ, ହଁ
ଜଗନ୍ନାଥ ମନ୍ଦିର ପୃଥିବୀରେ ଏକମାତ୍ର ମନ୍ଦିର
ଏଗୁଡ଼ା ସବୁ କିଛି ଶୁଣିବାର ନାହିଁ,
ଟିକେ ଟିକେ
ଯୋଉଠି।
କିଛି ଶୁଣିବାର ନାହିଁ।
ଶୁଣନ୍ତୁ ପ୍ଲିଜ, ପ୍ଲିଜ, ହଁ ନାଇଁ ନାଇଁ,
ଆପଣ ତାହେଲେ କହୁନାହାନ୍ତି, ଆପଣ
ଯାହା କହିଲେ ବ୍ରାହ୍ମଣ୍ୟ ଧର୍ମ,
ଆପଣ ଶୁଣନ୍ତୁ ପ୍ଲିଜ, ଟିକେ ଟିକେ,
ତାହେଲେ କୁହନ୍ତୁ, ଆମେ ଉଠି ପଳାଇବୁ। ଆପଣ କୁହନ୍ତୁ,
ବ୍ରାହ୍ମଣ୍ୟ ଧର୍ମ ହିନ୍ଦୁ।
ନାଇଁ ନାଇଁ, ଆପଣ
ଆପଣ
ବ୍ରାହ୍ମଣ୍ୟ, ଆପଣ ବ୍ରାହ୍ମଣ୍ୟ ଧର୍ମ,
ଆପଣ କୁହନ୍ତୁ ନା ପ୍ଲିଜ,
ଆପଣଙ୍କର ଯୋଗ୍ୟତା ନାହିଁ ଧର୍ମ
ଆପଣ ବ୍ରାହ୍ମଣ୍ୟ ଧର୍ମ କଥା
ପ୍ଲିଜ
ଉପରେ
କହୁଛନ୍ତି, ହିନ୍ଦୁ
ପ୍ଲିଜ,
କହିବା,
ଧର୍ମ କଥା କହୁନାହାନ୍ତି।
ନାଇଁ ଆପଣ କୁହନ୍ତୁ,
neither from your family background nor of your
ଆପଣ ବ୍ରାହ୍ମଣ୍ୟ ଧର୍ମ କଥା କହୁଛନ୍ତି,
ଆପଣ
educational background.
Hindu ଧର୍ମ କଥା କହୁନାହାନ୍ତି। ଆପଣ Hindu ନୁହନ୍ତି,
Please don't tell, please
ଓକେ,
ଆପଣ ଜଣେ ବ୍ରାହ୍ମଣ୍ୟ
don't encourage
ନାଇଁ ପ୍ଲିଜ ପ୍ଲିଜ,
ଧର୍ମାବଲମ୍ବୀ।
such debate.
ଆଗକୁ ବଢ଼ିବା,
ଆପଣ ବ୍ରାହ୍ମଣ୍ୟ ଧର୍ମାବଲମ୍ବୀ,
ଆପଣ ହିନ୍ଦୁମାନଙ୍କୁ ଅପମାନିତ
ଆଗକୁ ବଢ଼ିବା, ପ୍ଲିଜ
ଆପଣ ହିନ୍ଦୁ ନୁହନ୍ତି,
କରନ୍ତୁନି, ଆପଣ
ଡିବେଟ୍ ପ୍ଲିଜ
ଆପଣ ହିନ୍ଦୁ ନୁହନ୍ତି, ଆପଣ ହିନ୍ଦୁ ନୁହନ୍ତି,
ହିନ୍ଦୁମାନଙ୍କୁ ପଦଦଳିତ
ପ୍ଲିଜ,
ଆପଣ ହିନ୍ଦୁ ବିରୋଧୀ,
କରନ୍ତୁନି।
ଓକେ,
ଆପଣ ବ୍ରାହ୍ମଣ୍ୟ
ଓ
ନାଇଁ କିଛି ଲାଭ,
ସପକ୍ଷବାଦୀ, ଆପଣ ହିନ୍ଦୁ।
ହିନ୍ଦୁମାନଙ୍କୁ ଯିଏ ପଦଦଳନ କରିବ ସେ ହେଉଛି ହିନ୍ଦୁ।
ଶୁଣନ୍ତୁ ପ୍ଲିଜ, ତାହେଲେ ଭଲ। ଓକେ,
ଶୁଣନ୍ତୁ,
ଠିକ
ଠିକ ଅଛି, ହିନ୍ଦୁ
ବ୍ରାହ୍ମଣ୍ୟ ଧର୍ମକୁ
ତାହେଲେ ହିନ୍ଦୁ ବୋଲି କହିବା ଠିକ।
ମୁସଲିମ ଭିତରେ ନା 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 ନା, ଇଏ ଏକ ବିତର୍କ ହିନ୍ଦୁ ମୁସଲିମ ଭିତରେ ନୁହେଁ।
ପ୍ରୋତ୍ସାହନ ଦଉଛନ୍ତି, କହୁଛନ୍ତି ମୁଁ ହିନ୍ଦୁ, ବଡ଼ ପାଟି କରୁଛନ୍ତି ଆପଣ।
ହଁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ପ୍ଲିଜ, ଆପଣ ଶୁଣନ୍ତୁ, ହଁ କୁହନ୍ତୁ,
ଆରେ ବଡ଼ ପାଟି କଣ? ଆପଣ ବା ବିଷ ମଞ୍ଜି ବୁଣୁଛନ୍ତି,
ନାଇଁ ନାଇଁ, ଆପଣ ସେମିତି
କହିବାକୁ
ଆପଣ ବିଷ
କଥାବାର୍ତ୍ତା
ସୁଯୋଗ ଦିଅନ୍ତୁ,
ମଞ୍ଜି
କରନ୍ତୁନି,
ଟିକେ ଶୁଣନ୍ତୁ, ହଁ
ବୁଣୁଛନ୍ତି, ଆପଣ
ଆପଣ ଲୋକଙ୍କୁ ଦିଗ୍ଭ୍ରାନ୍ତ କରନ୍ତୁନି,
ନାଇଁ କୁହନ୍ତୁ ପ୍ଲିଜ, କୁହନ୍ତୁ,
କରୁଛନ୍ତି, ମୁଁ କରୁନି।
ସଂସ୍କୃତିର ପତନ କରନ୍ତୁନି।
ଚାଲନ୍ତୁ, ଆଜି ହେଇଯାଇଛି ଚାଲମଞ୍ଚ
ଆପଣ ଏକମାତ୍ର ଲୋକ ନୁହନ୍ତି, 4.5 କୋଟି ଓଡ଼ିଆ ଅଛନ୍ତି
ମୁଁ ଅନୁରୋଧ କରୁଛି ପ୍ଲିଜ, ହଁ ଓକେ, ଆପଣ କୁହନ୍ତୁ ପ୍ଲିଜ, ଆପଣଙ୍କ ଶୁଣନ୍ତୁ,
ଆଜ୍ଞା, ପ୍ରମାଣ ନବା ପ୍ରଚାର ତାହେଲେ ଗୋଟେ ହେଇଯାଉ,
ଆଜ୍ଞା। ଶୁଣନ୍ତୁ, ଆପଣ
ବିତର୍କ ଆଗକୁ ବଢ଼ିପାରିବନି ଶ୍ରୀଯୁକ୍ତ
ବର୍ତ୍ତମାନ ହେଇଯାଉ,
ପଢ଼ନ୍ତୁ, ବଡ଼ ପାଟି କାହିଁ କରୁଛନ୍ତି?
ପ୍ରଫୁଲ୍ଲ ରଥ, ପ୍ଲିଜ ପ୍ଲିଜ,
ବର୍ତ୍ତମାନ ଗୋଟେ ଭୋଟ
ମୋତେ ତାଳି ମାରି କାହିଁ କଥାବାର୍ତ୍ତା
ନାଇଁ
ନିଆ ହେଇଯାଉ।
କରୁଛନ୍ତି?
ନାଇଁ ଭୋଟ ଛାଡ଼ି ଦିଅନ୍ତୁ, ଆପଣ କୁହନ୍ତୁ, ଆପଣଙ୍କ ମତ ରଖନ୍ତୁ ପ୍ଲିଜ, ଶୁଣନ୍ତୁ ନା, ଆପଣ ଟିକେ ଶୁଣନ୍ତୁ, ହଁ ପ୍ଲିଜ କୁହନ୍ତୁ
ଆଉ ମୁଁ ଠିକ କହୁଛି ନା ଆପଣ ଠିକ କହୁଛନ୍ତି? ଗୋଟେ ଭୋଟ ନିଆଯାଉ।
ଜଗନ୍ନାଥ ମନ୍ଦିର ପୃଥିବୀରେ ଏକମାତ୍ର ମନ୍ଦିର
ଆଜ୍ଞା, ଟିକେ ପ୍ଲିଜ
ଏ ନବୀନ ବାବୁଙ୍କଠୁ ଶିଖିଗଲେ 4.5 କୋଟି।
ଯୋଉଠି ଜାତିଭେଦ ନାହିଁ।
ପ୍ଲିଜ, ହଁ
ଆପଣ ସରକାରଙ୍କୁ କାହିଁ ଟାଣୁଛନ୍ତି ଏଠି?
ହଁ, ନାଇଁ ଆପଣ କୁହନ୍ତୁ, ଆପଣ ଆପଣ
ମୁଁ ନବୀନ ବାବୁଙ୍କୁ ଟାଣିଛି, ସରକାରକୁ ଟାଣିଛି,
ସରକାରଙ୍କୁ କାହିଁ ଟାଣୁଛନ୍ତି?
ହଁ
ନିରଞ୍ଜନ ବାବୁଙ୍କୁ ଟାଣିଛି।
ନାଇଁ ନାଇଁ, ଆପଣ ନିଜର ଭିତରେ ରହନ୍ତୁ।
ଆପଣ ସେପଟକୁ ଶୁଣନ୍ତୁନି ପ୍ଲିଜ, ହଁ ଶୁଣନ୍ତୁ,
ନାଇଁ ନାଇଁ ନାଇଁ,
ଜାତିଭେଦ
ଟିକେ ଶୁଣନ୍ତୁ ପ୍ଲିଜ,
ଆପଣ କାହିଁ ଡରମାଟି ସରକାରକୁ ଟାଣିଲେ?
ଜଗନ୍ନାଥ
ଓକେ,
ମନ୍ଦିରରେ
ହଁ
ଆମେ ତ ଜାନକୀ ବାବୁ କହୁନୁ ପ୍ରତି 2 ମାସରେ 2 ଥର ଯାଉଥିଲେ।
କସ୍ମିନ କାଳେ କେବେ ଜାତିଭେଦ ନଥିଲା, ଧର୍ମ ମତ କିଛି ନଥିଲା।
ଓକେ, ଠିକ ଅଛି, ହଁ ଶୁଣନ୍ତୁ ଟିକେ ପ୍ଲିଜ,
ସର୍ବଧର୍ମର ସମନ୍ୱୟର ଦେବତା ଜଗନ୍ନାଥ।
ଓକେ,
ସବୁ ଧର୍ମାବଲମ୍ବୀମାନେ ଆସିଛନ୍ତି, ବୌଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି, ଶୈବ ଆସିଛନ୍ତି, ଶାକ୍ତ ଆସିଛନ୍ତି, ଗାଣପତ୍ୟ
ଆଚ୍ଛା
କୋଉଠୁ ବୌଦ୍ଧ ଜୈନ ଆସିଲେ?
ଆସିଛନ୍ତି।
ଆଗରୁ ବ୍ରିଟିଶଙ୍କ ଜନ୍ମ ହେଇଛନ୍ତି।
ରୁହନ୍ତୁ, କାହିଁ ପାଟି କରୁଛନ୍ତି?
ଟିକେ ଟିକେ ଶୁଣନ୍ତୁ,
କି ଗବେଷଣା ଆପଣ କରିଛନ୍ତି?
ଆପଣ ଜାଣିନାହାନ୍ତି ଗୋଟେ କାହିଁ ବଡ଼ କଥା କରୁଛନ୍ତି?
ହଁ ଟିକେ ଶୁଣି ଯାଆନ୍ତୁ,
ଖାଲି ଭୁଲଭାଲ
କିଛି ଜାଣିନାହାନ୍ତି ଗୋଟେ କାହିଁ ପାଟି
ଆପଣ
କଥା କହୁଛନ୍ତି।
କରୁଛନ୍ତି?
ବୌଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି,
ଶୁଣି ଯାଆନ୍ତୁ ଟିକେ,
ଆପଣ କିଛି ଜାଣିନାହାନ୍ତି, ଗୋଟେ ମୂର୍ଖ ଭଳି କଥା
ସେମାନେ ତ ଭାରତରେ ଜନ୍ମ ହେଇଛନ୍ତି।
ଓକେ, ହଁ
କରୁଛନ୍ତି।
କଣ ଆପଣ କହୁଛନ୍ତି? କି ଗବେଷଣା ଆପଣ କରି?
ଆପଣ କିଛି ଜାଣିନାହାନ୍ତି, ଆପଣ ଜଗନ୍ନାଥ ସଂସ୍କୃତିର ଜକ୍ଷ ଜାଣିନାହାନ୍ତି।
ଓକେ, ଆପଣ ପ୍ଲିଜ କୁହନ୍ତୁ ନା, ଓକେ, ଆଜି
ମୁଁ ସ୍ପଷ୍ଟ ଭାବରେ କହୁଛି ଏଠି,
ଛାଡ଼ନ୍ତୁ ଆଜ୍ଞା, ଆପଣ ଆପଣଙ୍କ ଭଳିଆ ବିଭ୍ରାନ୍ତ ଲୋକମାନଙ୍କୁ
ଶ୍ରୀଯୁକ୍ତ ହରିହର କାନୁନଗୋ, ମୁଁ ଆଗକୁ ବଢ଼ିବି
ଥାଉ, ପାଟି କରନ୍ତୁନି।
ମୋର ଦୁଃଖ।
ଆଜି ଯୋଉ,
ଆପଣ ଆପଣଙ୍କ ସ୍ତର ଭିତରେ ରହନ୍ତୁ, ଯେତେବେଳେ ପଚରା ହେବ ଆପଣ କହିବେ।
ହଁ ନାଇଁ ଆପଣ
ଆପଣ ଆଗ ପ୍ରଥମେ ହିନ୍ଦୁତ୍ୱ, ଆପଣ ଆଗ ପ୍ରଥମେ ହିନ୍ଦୁତ୍ୱ
ଆପଣ ନିଜ ସ୍ତର ଭିତରେ ରହନ୍ତୁ, ଆପଣ
ଓକେ ଓକେ
ପ୍ରମାଣିତ କରନ୍ତୁ।
ନିଜ ସ୍ତର ଭିତରେ ରହନ୍ତୁ,
ଆପଣ ହିନ୍ଦୁ ବିରୋଧୀ ଲୋକ,
ଓକେ, ଶ୍ରୀଯୁକ୍ତ ଅଶୋକ
ଯେତିକି କିଲୋମିଟର ସେତିକି
ହିନ୍ଦୁମାନଙ୍କ
ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ
ରହନ୍ତୁ।
ବିରୁଦ୍ଧରେ କହିପାରିବେ।
ଆପଣ ହିନ୍ଦୁ ହିନ୍ଦୁ କୁହନ୍ତୁନି, ଆପଣ ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଧର୍ମର କଥା
ଯିବାକୁ ଚାହୁଁଛି। ନାଇଁ ନାଇଁ ନାଇଁ, ଓକେ, ଆଜି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି
ଓ
କହୁଛନ୍ତି,
ମଧ୍ୟ ଗୋଟେ ପ୍ରତିକ୍ରିୟା
ଆପଣଙ୍କର
ହିନ୍ଦୁ କଥା
ଦେଇଛନ୍ତି,
ତାହେଲେ ବ୍ରାହ୍ମଣ ମାନଙ୍କ ପ୍ରତି ଗୋଟେ
କହୁନାହାନ୍ତି।
ଆପଣ ପ୍ଲିଜ ଆଲୋଚନାକୁ ଆଗକୁ ବଢ଼ିବା ନା।
ନାଇଁ ନାଇଁ, ମୋର ବ୍ରାହ୍ମଣ ବନ୍ଧୁ ବହୁତ ଅଛନ୍ତି,
ବ୍ରାହ୍ମଣ ବିରୋଧୀ ମନୋଭାବ ଅଛି।
ଓକେ, ନାଇଁ ଆଜି
ବା ବର୍ଣ୍ଣ ବ୍ୟବସ୍ଥା କଣ?
ମୋର ବ୍ରାହ୍ମଣ ବନ୍ଧୁ
ନିରଞ୍ଜନ ସାର୍
ଆପଣ ତାହେଲେ ଅସବର୍ଣ୍ଣ।
ବହୁତ ଅଛନ୍ତି।
ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ଆଜି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଗୋଟେ ମତ ଦେଇଛନ୍ତି ଯେ ଡିଭାଇନ୍ is not divisible, ଅର୍ଥାତ୍ ଭଗବାନ ତ ସମସ୍ତଙ୍କର, ସବକେ ଲିଏ ଭଗବାନ ହେ, ତାହେଲେ ଆମେ କାହିଁକି ତାଙ୍କୁ ସୀମିତ ରଖିବା ହିନ୍ଦୁ ଧର୍ମରେ? ଇଏ ଏକ ଯୁକ୍ତି ମଧ୍ୟ ହୋଇପାରେ, ତର୍କ ମଧ୍ୟ ହୋଇପାରେ ୟାକୁ ନେଇକରି।
ନାଇଁ ନାଇଁ ନା, ସେଇଟା ମୁଁ କ୍ଲାରିଫାଇ କରିଦେଉଛି।
ଆଜ୍ଞା,
ଈଶ୍ୱର ଏକ, ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି, ବେଦରେ ଲେଖା ହେଇଛି।
ହଁ, ହୁଁ
ସେଇ କଥା ଆପଣଙ୍କ ମୁସଲମାନ ବି କହୁଛନ୍ତି ଏବଂ ଖ୍ରୀଷ୍ଟିଆନ ବି କହୁଛନ୍ତି, ସବୁ କହୁଛନ୍ତି। ତାହେଲେ ଯେତେବେଳେ ହିନ୍ଦୁ ଧର୍ମ ଏଇ ଯେଉଁ ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି, ଏ ବେଦ ଯେତେବେଳେ ଲେଖା ହେଇ ବା ସୃଷ୍ଟି ହେଇଥିଲା, ସେତେବେଳକୁ ଖ୍ରୀଷ୍ଟିଆନ ନଥିଲେ କି ମୁସଲମାନ ନଥିଲେ।
ଆଜ୍ଞା ଆଜ୍ଞା,
ତାହେଲେ ସେମାନେ ଗୋଟେ ନୂଆ ପନ୍ଥ ବା ସେକ୍ଟ କାହିଁ ତିଆରି କଲେ?
ହୁଁ ହୁଁ ହୁଁ,
ଈଶ୍ୱର ସମାନ, ସମସ୍ତେ ତାଙ୍କ ଯେ ଯାହା ବାଟରେ ଯାଇକିରି ତାଙ୍କୁ ପାଇବାକୁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ପଥ ଅଲଗା, ଆମର ପଥ ଅଲଗା। ତେଣୁ ଏଠି ତାର ତ ଯିଏ ଜଗନ୍ନାଥ ବିଶ୍ୱାସୀ ନୁହେଁ ସେ ହେଉଛି ଅନ୍ୟ ଫେତ୍, ଯିଏ ଜଗନ୍ନାଥ ବିଶ୍ୱାସୀ ତାକୁ ଅନ୍ୟ ଫେତ୍ କହିବାର ଆବଶ୍ୟକତା ନାହିଁ।
ଆପଣ କେମିତି ଜାଣିବେ ଯେ ସେ ଜଗନ୍ନାଥ ବିଶ୍ୱାସୀ ନୁହନ୍ତି ବୋଲି?
ନାଇଁ, ସୁପ୍ରିମକୋର୍ଟ କହିଲା ନା ଅନ୍ୟ ଫେତ୍, ଯଦି ତାର ଅନ୍ୟ ଫେତ୍ ତାହେଲେ ସେ ଜଗନ୍ନାଥଙ୍କ ପାଖକୁ ଆସିବ କାହିଁ?
ହଁ, ହୁଁ ହୁଁ ହୁଁ
ତାର ତ ପ୍ରଥମ କଣ୍ଡିସନ ହେଉଛି ସେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଦରକାର, ସେ ମୂର୍ତ୍ତି ପୂଜା ବିଶ୍ୱାସ କରିବା ଦରକାର।
ଓକେ।
ଯିଏ ମୂର୍ତ୍ତି ପୂଜାକୁ ବିଶ୍ୱାସ କରିବ ସେ
କିନ୍ତୁ ଯେଉଁମାନେ ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିବାକୁ ଚାହୁଁଛି ଯେ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ, ଜଗନ୍ନାଥ ସଂସ୍କୃତିରେ ବିଚାର କରିବେ, ପରମ୍ପରାରେ ବିଚାର କରିବେ ବା ବିଶ୍ୱାସ କରିବେ, ସେମାନେ ଆସିବେ, ଅସୁବିଧା କ'ଣ ଅଛି? ସେମାନେ ଅଣ ହିନ୍ଦୁ ହେଲେ ମଧ୍ୟ ଆସିପାରିବେ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯେଉଁଟା ଆପଣ କହୁଛନ୍ତି ଅଣ ହିନ୍ଦୁ, ତାହେଲେ ଅଣ ହିନ୍ଦୁ ଶବ୍ଦଟା କାହିଁ ଲଗେଇଲେ?
ହଁ,
ଆମର ଶାସ୍ତ୍ର ପୁରାଣ ଇତିହାସ ଯାହା କହିଲା, ହିନ୍ଦୁମାନେ ହିଁ କେବଳ ମୂର୍ତ୍ତି ପୂଜାରେ ବିଶ୍ୱାସ କରନ୍ତି।
ଓକେ ଓକେ
ଆପଣଙ୍କୁ ଜଣେ ମୁସଲମାନକୁ ଡାକନ୍ତୁ, ବର୍ତ୍ତମାନ କୁହନ୍ତୁ ଯେ ସେ ବର୍ତ୍ତମାନ ଗୋଟେ ମୂର୍ତ୍ତିଟା ଗଣେଶଙ୍କ ମୂର୍ତ୍ତି ଥୁଆ ଆଉ ମୁଣ୍ଡିଆ ମାରିବ।
ହୁଁ ଓକେ
ତାର ତ ମୂର୍ତ୍ତି ନାହିଁ, ଦେବତା ନାହାନ୍ତି।
ନାଇଁ, ସେ ମାରିବ କି?
ଓକେ
କାହିଁକି ନା ତାଙ୍କ ବିଶ୍ୱାସ ସେଇଟା ହେଲା ମାନେ ସେ କାଫିର ହେଇଯିବ।
ଓକେ
ତେଣୁ ସେମାନଙ୍କର ବିଶ୍ୱାସ, ଆମେ ତାଙ୍କ ବିଶ୍ୱାସକୁ ଘୃଣା କରୁନୁ, ତାଙ୍କୁ ଶ୍ରଦ୍ଧା କରୁଛୁ, ସମ୍ମାନ ଦଉଛୁ, କିନ୍ତୁ ତମେ ତମ ବିଶ୍ୱାସରେ ରୁହ।
କିନ୍ତୁ ଯଦି ଜଣେ ଅଣ ହିନ୍ଦୁ ଚାହିଁବ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରିବ ଏବଂ ତାଙ୍କୁ ପୂଜା କରିବା ପାଇଁ ଚାହିଁବ, ତାହେଲେ ଆପଣ ତାଙ୍କୁ ରୋକିବାକୁ ଚାହାନ୍ତି?
ନାଇଁ, ଆମେ ଆମ ଧର୍ମଶାସ୍ତ୍ର ଅନୁଯାୟୀ ଯିବୁ, ସେ ତାଙ୍କ ଧର୍ମଶାସ୍ତ୍ର ଅନୁଯାୟୀ ଯାଆନ୍ତୁ।
ଓକେ ଓକେ
ଏଠି ପନ୍ଥ ଆପଣ ପ୍ରଥମେ କହିଲେ ଡିଭାଇନ୍ is not divisible, ମୁଁ ସେଇଟା ଏକ୍ସପ୍ଲେନ୍ କରୁଥିଲି।
ଓକେ। କିନ୍ତୁ ସାଲବେଗଙ୍କୁ ଆପଣ ଉଦାହରଣ ବି ନେଇପାରିବେ, ଦାସିଆ ବାଉରୀକୁ ଆପଣ ଉଦାହରଣ ନେଇପାରିବେ।
ଶୁଣନ୍ତୁ, ସାଲବେଗ ନାଇଁ ନା, ସାଲବେଗ ଭିତରକୁ ଯାଇନାହାନ୍ତି ଯୋଉଥିପାଇଁ।
ହଁ,
ଶୁଣନ୍ତୁ, ସାଲବେଗଙ୍କ ଭଳିଆ ଭକ୍ତ କିଏ ମନା କଲା?
କିନ୍ତୁ ସାଲବେଗଙ୍କ ଜଣାଣ ବା ଜାତି ଧର୍ମ ବର୍ଣ୍ଣ ଉର୍ଦ୍ଧ୍ୱରେ ତ ଜଗନ୍ନାଥ ମହାପ୍ରଭୁ।
ଶୁଣନ୍ତୁ, ସାଲବେଗଙ୍କ ଜଣାଣ ଭଜନ ସତ୍ତ୍ୱେ ସିଏ ନିଜେ ସ୍ୱତଃ ମଧ୍ୟ ଜଗନ୍ନାଥ ମନ୍ଦିରକୁ ଯାଇନାହାନ୍ତି।
ହଁ ହଁ,
ଜଗନ୍ନାଥ କହିଲେ ଯେ ସେ ମୁଁ ତାଙ୍କୁ ଯେତେବେଳେ ମୋ ରଥ ଯିବ, ମୁଁ ତାଙ୍କ ସମାଧି ପାଇଁ ବଡ଼ଦାଣ୍ଡ ତାଙ୍କ ସମାଧି ରହିବ, ମୁଁ ସେଠି ଅଟକିବି, ମୁଁ ସେ ମୋତେ ଦର୍ଶନ କରିବେ।
ଓକେ। ଶ୍ରୀଯୁକ୍ତ ହରିହର କାନୁନଗୋ, ତାପରେ ମୁଁ ବଦ୍ରି ପଟ୍ଟନାୟକଙ୍କ ପାଖକୁ ଯିବି।
ତେଣୁ ଆପଣ କୁହନ୍ତୁନି ଯେ ସାଲବେଗ ଯାଇଛନ୍ତି ବୋଲି।
ଓକେ, ଯେଉଁଠି
ଯଦି ଆମେ ସାଲବେଗଙ୍କୁ ଛାଡ଼ି ଆଲାଉ କଲୁନି ପରମ୍ପରା ଟ୍ରାଡିସନ ଅନୁଯାୟୀ,
ଓକେ, କିନ୍ତୁ ଏପର୍ଯ୍ୟନ୍ତ ଏଇ ଅଧଘଣ୍ଟେ ଭିତରେ ଆଲୋଚନାରେ ଆପଣ ପ୍ରମାଣ ଦେଇପାରିଲେନି।
ହିନ୍ଦୁ ଧର୍ମରେ ନିରାକାର ପ୍ରତୀକ ଧର୍ମୀ ଉପାସନା ଅଛି।
ହଁ ହଁ
ଧର୍ମ ଜଗତରେ ସବୁବେଳେ ସାକାର ଆଉ ନିରାକାର, ପ୍ରତିମା ଏବଂ ପ୍ରତୀକ ଭିତରେ ଗୋଟେ ସଂଘର୍ଷ ଲାଗି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ ଲାଗି ରହିଛି।
ହଁ,
ଏବଂ ଗୋଟିଏ ଗୋଷ୍ଠୀ ଉପରେ ଆଉ ଗୋଟିଏ ଗୋଷ୍ଠୀର ଯେଉଁ ପ୍ରଭାବ ବର୍ତ୍ତମାନ ମାଡ଼ି ବସୁଛି।
ଏଗୁଡ଼ା ବେକାର କଥା ଏଠି।
ଜଗନ୍ନାଥ ହେଉଛନ୍ତି ଶବର ଦେବତା, ଜଗନ୍ନାଥ ହେଉଛନ୍ତି ବୌଦ୍ଧ ଦେବତା, ଜଗନ୍ନାଥ ହେଉଛନ୍ତି ଜୈନ ଦେବତା, ଜଗନ୍ନାଥ ହେଉଛନ୍ତି ଗଣପତି ଦେବତା। ତେଣୁ ଯେଉଁ ସର୍ବଧର୍ମର ସମନ୍ୱୟର ଦେବତା ଜଗନ୍ନାଥ, ତାକୁ ବର୍ତ୍ତମାନ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ଚାପି ଦିଆହେଉଛି।
ଓକେ, ହଁ, ଆଚ୍ଛା, ଓକେ ଓକେ,
କ'ଣ ନା ହିନ୍ଦୁ ମନ୍ଦିର ଏବଂ ବୌଦ୍ଧମାନଙ୍କୁ ଅତୀତରେ ହିନ୍ଦୁ ଧର୍ମରେ ଗଣାଯାଉନଥିଲା।
ହଁ। ଅର୍ଥାତ୍ ଏକଥା ଯେଉଁମାନେ ଚିନ୍ତା କରୁଛନ୍ତି ସେମାନେ ସଂକୀର୍ଣ୍ଣ ମନା।
ଏବଂ ଆଜି ଯଦି ଜଗନ୍ନାଥ ସଂସ୍କୃତିର ମୁଁ କହୁଛି, ଆଜି ଯଦି ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସମଗ୍ର ବିଶ୍ୱରେ ହେଇପାରିଛି, ଇସ୍କନ ବାଲା କରିଛନ୍ତି, not ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରିନାହାନ୍ତି।
ହଁ, ଓକେ ଓକେ ଓକେ। ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଏହାର ଉତ୍ତର ରଖନ୍ତୁ,
ତାକୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ।
ନାଇଁ ନାଇଁ, ଇସ୍କନକୁ ସମର୍ଥନ କରୁଛନ୍ତି, ବଡ଼ ଦୁଃଖର ବିଷୟ।
ଏହାର ଉତ୍ତର ଆପଣ ରଖନ୍ତୁ।
ଆପଣ ଇସ୍କନକୁ ଜଣେ ସଂସ୍କୃତି ଗବେଷକ ହେଇକି ଆପଣ
ପ୍ରଚାର ପ୍ରସାର କେବଳ ଇସ୍କନ ବାଲା ହିଁ କରୁଛନ୍ତି।
ଶୁଣନ୍ତୁ, ଇସ୍କନ ବାଲା ସମଗ୍ର ବିଶ୍ୱରେ
ଜଗନ୍ନାଥଙ୍କ ଗବେଷକ ନିଜକୁ କହୁଛନ୍ତି,
ଓକେ
ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର
ଆପଣ ଇସ୍କନକୁ କେମିତି ସମର୍ଥନ କରୁଛନ୍ତି?
ଓକେ ଓକେ, ହଁ,
କରୁଛନ୍ତି, ତାକୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କେମିତି କରିବେ?
ଅସ୍ୱୀକାର କେମିତି କରିବେ?
ଟିକେ ଟିକେ ରୁହନ୍ତୁ। ହଁ
କ'ଣ ଆପଣ ଯାହାକୁ ପାଇଲେ ମନ୍ଦିର ଭିତରେ ପଶେଇ ଦେବେ?
ନାଇଁ ନାଇଁ, ଯାହାକୁ ନାହିଁ ତାକୁ ନୁହେଁ।
ହଁ,
ଆଉ ଇସ୍କନ ବାଲା ଯାହାକୁ ମୃଦଙ୍ଗ ଦେଇ ଦଉଛନ୍ତି ସେମାନେ
ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଉଥିଲେ ଆଜ୍ଞା,
ନାଇଁ,
ଧର୍ମ ହେଇଗଲା,
ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଉଥିଲେ
ଏତେ ପୁରୁଣା ପରମ୍ପରା ପ୍ରଥା
ଖଞ୍ଜଣି ମୃଦଙ୍ଗ ବଜେଇକି
ବୋଲି
ବିଶ୍ୱ ହିନ୍ଦୁ ପରିଷଦ ତ
ଇସ୍କନରେ ସବୁ ଜୟ
ବେଦାନ୍ତ
ଟ୍ରିପୁଲ ତଲାକକୁ ବି ବିରୋଧ
ଜଗନ୍ନାଥ।
ସାରବୃତ୍ତ ଗୀତା ଲେଖା ହେଇଛି।
କରିନି।
ନାଇଁ ନାଇଁ, ସେଇଭଳିଆ ଧର୍ମ ହୁଏନି,
ବଳରାମ ଦାସ ଜାତିରେ
ଓକେ
ସେଇଭଳିଆ ରିସର୍ଚ୍ଚ ହୁଏନି ଆଜ୍ଞା।
ଶୂଦ୍ର ଥିଲେ,
ଓକେ,
ଆପଣ ଯଦି ଜଗନ୍ନାଥ
ସେ ଯାହା ମୁଣ୍ଡରେ ହାତ ଛୁଇଁ ଦେଉଥିଲେ ସିଏ
ହଁ,
ସଂସ୍କୃତିକୁ ନାଇଁ ନାଇଁ,
ମଧ୍ୟ ଅନର୍ଗଳ ବେଦ ଉଚ୍ଚାରଣ କରୁଥିଲା।
ଓକେ, ହଁ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ କୁହନ୍ତୁ।
ଜଗନ୍ନାଥ ଆପଣଙ୍କ ଭଳିଆ ଷଡ଼ଯନ୍ତ୍ର କରି ଆଜି କିଛି
ହଁ,
ଅତୀତରେ ଅବ୍ରାହ୍ମଣ ମାନେ ବେଦ ଉଚ୍ଚାରଣ
ଲୋକ ଉଚ୍ଚତମ ନ୍ୟାୟାଳୟରେ
ଟିକେ ଶୁଣନ୍ତୁ ନା ପ୍ଲିଜ, ଶୁଣନ୍ତୁ, ହଁ, ଟିକେ ଶୁଣନ୍ତୁ ପ୍ଲିଜ।
କରିପାରୁନଥିଲେ, ତାଙ୍କୁ ବାରଜ କରାଯାଇଥିଲା।
ଆଜି ହରିହର କାନୁନଗୋଙ୍କ ଭଳିଆ ଗବେଷକମାନେ ଉଚ୍ଚତମ ନ୍ୟାୟାଳୟରେ ବିଭ୍ରାନ୍ତିକର ତଥ୍ୟ ଦେଇ ଆଜି ଏଇଭଳିଆ
ହଁ ହଁ,
ନାଇଁ ନାଇଁ, ଆପଣ ଯୋଉଟାକ ଆମକୁ ନ ସୁହାଇବ
ରିସର୍ଚ୍ଚ, ଯେଉଁମାନେ ରିସର୍ଚ୍ଚ କଲ
ଟିକେ ଶୁଣନ୍ତୁ,
ସେତେବେଳେ ବିଭ୍ରାନ୍ତିକର ତଥ୍ୟ।
ଏଇମାନେ ତଥ୍ୟ ଦେଇକି ଆଜି ନଷ୍ଟ କରିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ
ଠିକ ଅଛି।
ନାଇଁ ନାଇଁ,
ଚେଷ୍ଟା କରୁଛନ୍ତି।
ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କୋର୍ଟ ତାକୁ ଗ୍ରହଣ କରୁନାହାନ୍ତି।
ନିଶ୍ଚିତ ଭାବରେ ଆଜି
ଯୋଉଟା ନ ସୁହାଇବ।
କୋର୍ଟ କ'ଣ ଅନ୍ଧ?
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ, ଅନ୍ଧ କଥା ଆପଣ କହିଲେ, ଆଜି କିଛି ଦିନ ମଧ୍ୟରେ ଜଣେ ଜିଲ୍ଲା ଜଜ୍ ରିପୋର୍ଟ ଦେଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଦେଲେ ଏଇଆ ଏଇଆ କର ବୋଲି।
ହଁ ହଁ, ହୁଁ ହୁଁ ଓକେ
ଆଜି ପର୍ଯ୍ୟନ୍ତ ଆମେ 11,245 ବିଶ୍ୱ ହିନ୍ଦୁ ପରିଷଦ ଆଫିଡେଭିଟ୍ ଜଷ୍ଟିସ୍ ବିପି ଦାସ କମିଶନରେ ଦେଇଥିଲା, ତାକୁ କୋଲ୍ଡ ଷ୍ଟୋରେଜରେ ରଖି ଦିଆଗଲା, ତାକୁ ଖୋଲିବା ପାଇଁ କାହାର ସାହସ ହେଲାନି।
ଓକେ ଓକେ। नहीं, ये तो एक प्रस्ताव, ये तो एक प्रस्ताव ना श्रीयुक्त बद्री पट्टनायक, ये एक प्रस्ताव, ये कार्यकारी ही नहीं, ये निर्देश नुहे।
ଆଜି ଆମେ 40ଟା ପଏଣ୍ଟ ଦେଇଥିଲୁ, ଆଜି 11ଟି ପଏଣ୍ଟ। ପ୍ରସ୍ତାବ କାର୍ଯ୍ୟରେ ପରିଣତ କରିଦେବେ ଯଦି ଏଇଭଳିଆ ଗବେଷକ ରହିବେ,
हाँ,
ନାଇଁ ନାଇଁ, ଏଇଭଳିଆ ନୁହେଁ, ଆପଣଙ୍କ ଭଳିଆ ସଭାପତି ରହିଲେ, ବିଶ୍ୱ ହିନ୍ଦୁ
ଏମାନେ କାର୍ଯ୍ୟରେ ପରିଣତ କରିଦେବେ। ଏମାନେ ବିଭ୍ରାନ୍ତିକର ତଥ୍ୟ ଦେଇକି
ତାମାନେ
ପରିଷଦ ରହିଲେ ହିନ୍ଦୁ ବହୁତ ଉଠିଯିବ,
ଆଜି ବିଶ୍ୱବାସୀ ଜଗନ୍ନାଥଙ୍କୁ ନଷ୍ଟ କରିବା ପାଇଁ
ଓକେ,
ବହୁତ ହିନ୍ଦୁ ଉଠିଯିବେ।
ଚକ୍ରାନ୍ତ କରୁଛନ୍ତି।
ତାମାନେ କୋର୍ଟ କ'ଣ ଅନ୍ଧ?
ଏବଂ ଏଇ ହିନ୍ଦୁମାନଙ୍କ
କୋର୍ଟ କିଛି ବିଚାର କରନ୍ତି ଏକପାଖିଆ ନିଷ୍ପତ୍ତି ନେଇଯାଆନ୍ତି?
କୋର୍ଟ ଜାଗାରେ ଅଛି।
ରାତିରେ ଗୋରୁ ଚାଲାଣ ହଉଛି,
ହଁ,
ଆମେ ଦେଖନ୍ତୁ, ଜନମତ
ତାକୁ କେହି ଡକୁନାହାନ୍ତି।
ଆପଣ ସର୍ବୋଚ୍ଚ କୋର୍ଟ ଉପରେ ଭରସା ରଖନ୍ତି ନା ନାହିଁ?
ଆଗରେ, କୋର୍ଟ ଆଗେ ନୁହଁ, ପବ୍ଲିକ ଓପିନିଅନ ଆଗେ, public opinion ଆଗେ।
ଆପଣ ସର୍ବୋଚ୍ଚ କୋର୍ଟ, ଆପଣ ସର୍ବୋଚ୍ଚ court, ଲ ଅଫ the land, ସର୍ବୋଚ୍ଚ କୋର୍ଟ ଉପରେ
Jagannath ପ୍ରେମୀ ମାନେ ତାଙ୍କର ମତ ରଖିବା ପାଇଁ ହକଦାର।
ଏବଂ ମୁସଲମାନ ଖାସି କାଟିଲେ ହିନ୍ଦୁମାନେ ଖାଉଛନ୍ତି, ଆମେ ତାପରେ ହିନ୍ଦୁ ହେଇଗଲୁ।
ଆପଣ ସର୍ବୋଚ୍ଚ କୋର୍ଟ ଉପରେ ବିଶ୍ୱାସ ରଖନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଆମେ ସମ୍ମାନ ଦଉଛୁ, ବଟ୍ ବିଭ୍ରାନ୍ତିକର ତଥ୍ୟ ଯଦି ଦିଆଯାଏ, ପରିବେଷଣ କରାଯାଏ, ନିଶ୍ଚିତ ଆମେ କରୁଛୁ, ଆମେ କରିବା ପାଇଁ ଚେଷ୍ଟା କରିବୁ।
ହଁ, ତାହେଲେ ପରେ ଆପଣ ରିଭ୍ୟୁ ପିଟିସନ ଫାଇଲ କରିବେ। ହଁ, ଆପଣ ତ ସିଏ ବିଭ୍ରାନ୍ତିକର ତଥ୍ୟ ଦେଲେ, ଆପଣ ତ ସଠିକ ତଥ୍ୟ ଦେବେ।
ଆମେ ସଠିକ ତଥ୍ୟ ଦେଇ ସାରିଲୁଣି, ଆଉ ଦବା ପାଇଁ ମଧ୍ୟ ଆଗକୁ କାର୍ଯ୍ୟକ୍ରମ କରୁଛୁ।
ତାହେଲେ ଆପଣ ଏତେ ତରବରିଆ କାହିଁକି ରିଆକ୍ସନ ଦେଉଛନ୍ତି, ପ୍ରତିକ୍ରିୟାଶୀଳ ହେଉଛନ୍ତି?
ତରବରିଆ ନିଶ୍ଚିତ ଭାବରେ ଏଇଟା ଗୋଟେ ଜନମତ ଦବା ଆବଶ୍ୟକତା ରହିଛି।
ଓକେ, ସେଇଥିପାଇଁ ତ ଆମିକସ୍ କ୍ୟୁରି ଆସିବେ, ଆପଣ ଆପଣଙ୍କର ପକ୍ଷ ବି ରଖିପାରିବେ।
ବର୍ତ୍ତମାନ ପରିସ୍ଥିତିରେ ଲୋକ ସଚେତନ ହୁଅନ୍ତୁ, ଲୋକେ ସଚେତନ ହୁଅନ୍ତୁ, ହିନ୍ଦୁମାନଙ୍କୁ ଏକାଠି
ସବୁ ହିନ୍ଦୁମାନଙ୍କୁ ଏକାଠି କରିବାକୁ ହବ, କାରଣ ହିନ୍ଦୁମାନେ ସବୁବେଳେ ବୋକା।
ଓକେ, ଆମେ ପୁରୀ ସିଧାସଳଖ ଯିବା।
କରିବାକୁ ପଡ଼ିବ।
ବିନାୟକ ଦାସ ମହାପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଟିକେ ବିଳମ୍ବ ହେଲା, ସେଥିପାଇଁ ମୁଁ କ୍ଷମା ମଧ୍ୟ ଚାହୁଁଛି ଏବଂ ଆପଣଙ୍କୁ ଆଉ ଟିକେ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଦରକାର, କାରଣ ଆପଣ ଟିକେ ଅଧିକ ପ୍ରତିକ୍ରିୟାଶୀଳ ଖୁବ୍ ଶୀଘ୍ର ହେଇଯାଉଛନ୍ତି, ସେଇଥିପାଇଁ ମୁଁ ଟିକେ ଆପଣଙ୍କ ପାଖକୁ ବିଳମ୍ବରେ ଆସିଲି।
ପ୍ରତିକ୍ରିୟାଶୀଳ ଆମେ କ'ଣ ହେଲୁ? ଗୋଟେ ଜିନିଷ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଆମେ ହେଲୁ ସେବାୟତ। ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବାକୁ ଯେତେବେଳେ ଆମେ ଆସିଲୁ ସଂସାରକୁ, ବାପା ମା ଆଗ ଆମକୁ ଶିଖେଇଲେ ଯେ ବର୍ତ୍ତମାନ ତୁ ଆସିଲୁ ମାନେ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବା କରିବା ପାଇଁ ତୋର ଦାୟିତ୍ୱ ହେଲା ଯେତେ ଯାହା ଥାଉ ଆଗ ମହାପ୍ରଭୁଙ୍କର ସେବାରେ ତୁ ନିୟୋଜିତ ହବୁ।
ଆଜ୍ଞା,
ତେଣୁକରି ସେବାୟତର ଯେଉଁ ବଂଶନକର୍ମିକ କାର୍ଯ୍ୟକ୍ରମ ଏବଂ ତାକୁ ଆମେ ଉଚ୍ଛେଦ କରିବା ପାଇଁ ଯେଉଁ ଚିନ୍ତାଧାରା ଯେଉଁ ବର୍ତ୍ତମାନ ହେଇଛି ଏବଂ ଯେଉଁମାନେ ଏଇ ପ୍ରସ୍ତାବ ଦେଇଛନ୍ତି ଜୁଡ଼ିସିଆଲ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଆପଣଙ୍କୁ ମୁଁ ବାରମ୍ବାର କହିଛି। ତେଣୁକରି ଇଏ ଗୋଟେ କୁଚକ୍ରୀ ଗୋଷ୍ଠୀ ଏଇ କାମକୁ କରିଛନ୍ତି। କାହିଁକିନା ମୁଁ ଡିଷ୍ଟ୍ରିକ୍ଟ ଜଜଙ୍କ ସାଙ୍ଗରେ ଆମେ ଗୋଟେ ଦୈତାପତି ମାନେ ସମସ୍ତେ ଏକାଠି ହେଇକରି ଆଲୋଚନାରେ କରିଥିଲୁ ତାଙ୍କର ଚାମ୍ବର ଭିତରେ ବସିକରି। ତାଙ୍କ ପାଖରୁ ଏତେ ସୁନ୍ଦର କଥା ସବୁ ଆମେ ପାଇଲୁ ଏବଂ ଯେତେବେଳେ ଆମର ପାଠ ପଇଲା ଦୈତାପତି ପାଠ, ଯେତେବେଳେ ତାଙ୍କ ଦୈତାପତିଙ୍କ ବିଷୟରେ ବିକଳ୍ପ ନାହିଁ ସମସ୍ତ ବିଷୟ କୁହାଗଲା, ସେ ଆଶ୍ଚର୍ଯ୍ୟ ହେଇଗଲେ।
ଯେଉଁଟା ଆପଣଙ୍କୁ ସୁହାଇବନି କୁଚକ୍ରୀ ଗୋଷ୍ଠୀ ଆପଣଙ୍କ ବିରୁଦ୍ଧରେ ଲାଗିଯିବେ। ଯେ ସୁପ୍ରିମ କୋର୍ଟଙ୍କ ସହିତ ଆପଣଙ୍କ ସହିତ ସୁପ୍ରିମ କୋର୍ଟଙ୍କ ଶତ୍ରୁତା କ'ଣ କୁହନ୍ତୁ ନା?
ତେଣୁକରି ଜଗନ୍ନାଥ ମହାପ୍ରଭୁ ଶୁଣନ୍ତୁ, ମୁଁ କଣ ଗୋଟେ ସୁପ୍ରିମ ଆପଣ ବାରମ୍ବାର ସୁପ୍ରିମକୋର୍ଟ ଗାଡ଼ି କାହିଁ ଯାଉଛନ୍ତି?
ଆପଣ ତ ସେଇ କଥା କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ କିଏ ଆଉ ସୁପ୍ରିମକୋର୍ଟ କ'ଣ ଅନ୍ଧ?
ଆପଣଙ୍କୁ ପରା ଗୋଟେ କଥା ଶୁଣନ୍ତୁ ଆଗ। ଏଇ ଯୋଉ ଗୋଷ୍ଠୀ ବର୍ତ୍ତମାନ ଏତେ 5ଟି ପ୍ରସ୍ତାବ ଦେଲେ 60, ଶୁଣନ୍ତୁ କୁଚକ୍ରୀ ଗୋଷ୍ଠୀ ମୁଁ କହିବି ସେ ସାମ୍ନାକୁ ସବୁ ଜିନିଷ ଆସିବ, ଆପଣ ବ୍ୟସ୍ତ ହଉଥିଲେ, ସବୁ ଜିନିଷ ଆସିବ।
ହଁ ହଁ ହଁ,
ତେଣୁକରି ଗୋଟେ ଜିନିଷ ହେଲା, ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମନ୍ଦିରର ସମସ୍ତ ରୋଷଶାଳାକୁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନକୁ ଦିଆଯିବ, ଏଇ ଜିନିଷଟା କୋଉଠୁ ଆଇଲା?
ଆପଣ ଏତେ ବିଳମ୍ବ କରୁଛନ୍ତି, କୁଚକ୍ରୀ ଗୋଷ୍ଠୀ ଆପଣଙ୍କୁ ତଳିତଳାନ୍ତ କରିଦେବେ। ଆପଣ ଯେତେବେଳେ ପର୍ଯ୍ୟନ୍ତ ଖୋଲିକିରି ନ କହିବେ ଏଇ କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ରକାରୀ ଆପଣଙ୍କୁ ତଳିତଳାନ୍ତ କରିଦେବେ।
ଏଇଟା କିଏ କଲା? ତେଣୁକରି ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସବୁ ରୋଷ ଶୁଣ,
ଆପଣ ଖୋଲିକି କାହିଁ ସସାହସ ଜୁଟେଇ ପାରୁନାହାନ୍ତି କିଏ କୁଚକ୍ରୀ ଗୋଷ୍ଠୀ?
ନିଶ୍ଚିତ ଭାବରେ ତଳିତଳା ତ ସିଏ ହେବେନି, ତଳିତଳା ତ ସେମାନେ ହେଇଯିବେ। ଜଗନ୍ନାଥ କାହାକୁ ଛାଡ଼ିବେନି।
ହଁ
ଶୁଣନ୍ତୁ କଥାଟା ଆଗ, କଥାଟା ମୋର ଆଗ ଶୁଣନ୍ତୁ। ମୁଁ ଆପଣ କହିବେ ତାହେଲେ ମୁଁ କହିପାରିବିନି।
ହଁ, କୁହନ୍ତୁ ଆପଣ।
ମୋ କଥା ଶୁଣନ୍ତୁ ଆଗ। ଗୋଟେ ଜିନିଷ ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଦେଲେ ସେବାୟତ ମାନେ ଭିତରକୁ ଯାଇପାରିବେନି। ଏପଟେ ଚାବି ହଜିଲା, ସେପଟେ ମାନ୍ୟବର ମହାମାନ୍ୟ ରାଷ୍ଟ୍ରପତିଙ୍କୁ ସେବାୟତ ମାନେ ଦୁର୍ବ୍ୟବହାର କଲେ। ଏ ସମସ୍ତ ଜିନିଷରେ ଯେତେବେଳେ ଧରା ପଡ଼ିଲେ ଯେ ସମ୍ପୂର୍ଣ୍ଣ ଭାବରେ ଏମାନେ ଫେଲ ମାଇଲେ, ତାପରେ ଆସିଲେ ଆକୁ ସବୁଦିନ ପାଇଁ କେମିତି ନିପାତ କରିବା, ଆଙ୍କର ଦାନା ପାଣି ଉପରେ କେମିତି ବ୍ୟବସ୍ଥା କରିବା, ଇଏ କେମିତି ଯିବେ। ତେଣୁକରି ତମେ ଏତେ ଗଠନମୂଳକ କଥା କହିଲ, ଜଗନ୍ନାଥ ମହାପ୍ରଭୁଙ୍କର 60,000 ଜମି ମାଡ଼ି ବସିଛନ୍ତି, ତାହା ତ ଆସିପାରିଲେନି ସେ କଥାରେ। ତେଣୁକରି ତମେ ନିଶ୍ଚିତ ଭାବରେ ଏସବୁ ଯୋଉ କାର୍ଯ୍ୟ କରିଛ, ଜାଣ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ଉପରେ ତମର ଜ୍ଞାନ ନାହିଁ, ଧାରଣା ନାହିଁ।
ଓକେ
ସେବା 119 ପ୍ରକାର ସେବାୟତ ପ୍ରତ୍ୟେକ ଦିନ କ'ଣ କରନ୍ତି ତମେ ଜାଣିନ। ତେଣୁକରି ସବୁ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଥୋଇବା ଦରକାର ଥିଲା, ତେଣୁକରି କିଛି ଥୋଇନାହାନ୍ତି।
ଓକେ ଓକେ,
ତେଣୁକରି ଆଗାମୀ ଦିନରେ ମାନ୍ୟବର ଯୋଉ ଗୋପାଳ ସ୍ୱାମୀ ଆସିବେ, ଆମେ ତାଙ୍କ ଉପରେ ଥୋଇବୁ। ତାପରେ ଦେଖିବେ ଲଢ଼େଇ କେଉଁ ପ୍ରକାର ଯାଉଛି।
ଓକେ
ତାପରେ ଯେଉଁମାନେ କୁଚକ୍ରୀ ଗୋଷ୍ଠୀ, ମୁଁ ଆପଣଙ୍କର ଏଇ ଗଣମାଧ୍ୟମରେ ମୁଁ କହିବି, ନା ଖୋଲିକିରି କହିବି କୋଉମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି।
ଓକେ ଓକେ, ବହୁତ ବିଳମ୍ବ ହେଇଗଲାଣି।
ଆପଣ ଅପେକ୍ଷା କରନ୍ତୁ, ସବୁ ଜିନିଷ ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରନ୍ତୁନି।
ଓକେ ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଫେରୁଛି।
ତେଣୁକରି ଆପଣ ବି ଜାଣିଥିବେ, ଆପଣ ଜାଣିଥିବେ, ଆପଣ ନିଜ ଆଡ଼ୁ ବହୁତ ପ୍ରଶ୍ନ ଆପଣ ଆପଣଙ୍କ ଆଡ଼ୁ କରୁଛନ୍ତି, କିନ୍ତୁ ଏଇଟା କରିପାରୁ କହୁନାହାନ୍ତି।
ଓକେ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ଓକେ ଓକେ, ନାଇଁ, ବଡ଼ ବିଚକ୍ଷଣ ଭାବରେ ଆପଣ ଉତ୍ତର ଦେଉଛନ୍ତି ଏବଂ ନିଜକୁ ଯେତେବେଳେ ସୁହାଉ ନାହିଁ ସେତେବେଳେ ଆପଣ କହୁଛନ୍ତି ଯେ କୁଚକ୍ରୀ ଗୋଷ୍ଠୀ ଲାଗିଗଲେ। ଯେ ପ୍ରକୃତରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯେଉଁମାନେ କି ବଂଶାନୁକ୍ରମିକ ଯୁଗେ ଯୁଗେ ଯାହାର ଅଧିକାର, ସେ ଅଧିକାରକୁ ବା ଜନ୍ମଗତ ଅଧିକାରକୁ ତାକୁ ବନ୍ଦ କରି ଦିଆଯିବାକୁ ଚେଷ୍ଟା କରାଯାଉଛି କି?
ଶୁଣନ୍ତୁ, ଏଇଠି ଯେଉଁ ଜନ୍ମଗତ ଅଧିକାର କଥା ଯେଉଁ କହୁଛନ୍ତି, ଆମେ ନିରପେକ୍ଷ ଭାବେ ଜିନିଷଟା ଜାଣିବା।
ହଁ ଆଜ୍ଞା,
ଆମର ମାଦଳା ପାଞ୍ଜିରେ ଲେଖା ହେଇଥିଲା ଯେ ଯେତେବେଳେ ସୋନପୁର ଜଗନ୍ନାଥ ବାହାରିଲେ, ସେତେବେଳେ ରାଜା 10 ଜଣ ଦଇତାପତିଙ୍କୁ ନିଯୋଗ କରିଥିଲେ, 10 ଜଣ ବତ୍ସସ ଗୋଷ୍ଠୀ ବ୍ରାହ୍ମଣଙ୍କୁ ନିଯୋଗ କରିଥିଲେ, ମାନେ ନବକଳେବର କରିବା ପାଇଁକା।
ହୁଁ ହୁଁ ଆଜ୍ଞା, ହୁଁ ଆଜ୍ଞା
ତା ଅର୍ଥ ଆବଶ୍ୟକତା ଅନୁଯାୟୀ ସେତେବେଳେ ସେ ଅନୁଭବ କଲେ ଯେ 10ଟି ଦଇତାପତି ଦରକାର।
ଆଜ୍ଞା,
ବର୍ତ୍ତମାନ ସେଇମାନେ ପାରମ୍ପରିକ ଭାବେ ଯେଉଁ କରୁଛନ୍ତି, ତାଙ୍କ ସଂଖ୍ୟା ବଢ଼ିକି ବର୍ତ୍ତମାନ 200 ହେଲା। କାଲି ଯଦି 10,000 ଦଇତା ତାଙ୍କ ପରିବାର ବଢ଼ିକି 10,000 ହେଇଯିବେ, ତାହେଲେ ଆମେ କ'ଣ ଏଇ ରଥଯାତ୍ରା ବେଳକୁ 10,000 ଦଇତାପତିଙ୍କୁ ନିୟୋଜିତ କରିବା ଏ କର୍ମ କରିବା ପାଇଁକା?
ଅର୍ଥାତ୍ ମେରିଟ୍ ବେସିସ୍ରେ।
ତେଣୁ ତାଙ୍କ କିନ୍ତୁ ଇଏ ଯେଉଁ କହୁଛନ୍ତି ବଂଶଗତ ହେବ ନାହିଁ, ସେଇଟା ଭୁଲ।
ହଁ ହଁ,
ବଂଶଗତ ହଉ, କିନ୍ତୁ ତାଙ୍କ ଭିତରୁ ତାଙ୍କ ପରୀକ୍ଷା କରି ତାଙ୍କ ଯୋଗ୍ୟତା ଦେଖି ତାଙ୍କୁ ଗୋଟେ ଲିମିଟେଡ୍ ନମ୍ବର ଯେତିକି ଆବଶ୍ୟକ ସେତିକି ନିୟୋଜିତ କରାଯାଉ।
ବଛାଯାଉ। ଓକେ, ହଁ, ଓକେ,
ତା ନ କରି ଆପଣ ଯଦି ବର୍ତ୍ତମାନ କହିବେ ନା ଆମେ ବର୍ତ୍ତମାନ ଓପନ୍ ଆଡ଼ଭର୍ଟାଇଜମେଣ୍ଟ କରିବୁ, ପୂଜକ କିଏ ଅଛନ୍ତି, ତାହେଲେ ବହୁତ ଆପ୍ଲିକାଣ୍ଟ ବାହାରିବେ।
ହଁ,
କିନ୍ତୁ ଗୋଟେ ଛୋଟିଆ ମୁଁ ଉଦାହରଣ ଦେଉଛି।
ଓକେ ଆଜ୍ଞା,
ମୁଁ କହୁଥିଲି ଆମ କୋ ପ୍ୟାନେଲିଷ୍ଟ କହୁଥିଲି, ଜଗନ୍ନାଥ ଗୋଟେ ନାକ ଗୁଣା ପିନ୍ଧନ୍ତି, ନାକ ଚଣା, ସରି, ସେ ନାକ ଚଣାଟି ଯେଉଁ ତିଆରି ହୁଏ, ତାକୁ ଆପଣ ବର୍ତ୍ତମାନ ଯେତେ ଯେଡ଼େ ବଡ଼ କ୍ୱାଲିଫାଏଡ୍ ପଣ୍ଡିତକୁ ଆଣିଲେ ସେ ତିଆରି ପାରିବ କି?
ଓକେ, ହଁ, ହୁଁ ହୁଁ, ଓକେ।
ତାକୁ ସେଇ ତାଙ୍କ ସେ ବଂଶଗତ ପରମ୍ପରାରେ ସେମାନେ କରୁଛନ୍ତି। ତାଙ୍କ ପିଲାମାନେ ଛୋଟବେଳୁ ଯାଇ ତାଙ୍କ ସାଙ୍ଗେ ମିଶିଲେ, ବାପ ସାଙ୍ଗେ ମିଶିଲେ, ସେ ଶିଖିଲେ, ସେ ଏତେ ବଡ଼ ହେବାକୁ କରୁଛନ୍ତି।
ଅର୍ଥାତ୍ ଯୋଗ୍ୟତା ଏବଂ ଦକ୍ଷତା ଭିତ୍ତିରେ ୟାକୁ ସେବାୟତଙ୍କୁ ନିଯୁକ୍ତି ଦିଆଯିବା ଉଚିତ।
ଶୁଣନ୍ତୁ,
ସେଇଟା ଠିକ, କିନ୍ତୁ ତାଙ୍କରି ଭିତରୁ,
ହଁ, ଓକେ, ତାଙ୍କରି ଭିତରୁ,
ବର୍ତ୍ତମାନ
ହଁ, ବାହାରୁ
ବାହାରୁ ଆଣିକିରି କରିବା ଉଚିତ।
ବିନାୟକ ଦାସ
ଆଣିକି।
ହଁ, ହୁଁ
ମହାପାତ୍ର ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ସହମତ, ଏକମତ ସମ୍ପୂର୍ଣ୍ଣ ଭାବରେ। କାରଣ ଇଏ ମନ୍ଦିରକୁ ସେବା, ଶୁଣନ୍ତୁ, ସେବକ ସେବାୟତ ମାନେ ଇଏ ମନ୍ଦିରକୁ ଶହ ଶହ ବର୍ଷ ଧରିକିରି ବଞ୍ଚେଇ ରଖିଛନ୍ତି।
ହୁଁ, କିନ୍ତୁ ପ୍ରଫୁଲ୍ଲ ରଥଙ୍କ ସହିତ ନୁହନ୍ତି। ହଁ, କୁହନ୍ତୁ। ହଁ ହଁ
ସେମାନେ ଯେଉଁ ବଂଶାନୁକ୍ରମିକ ସେବା କରି ଆସୁଛନ୍ତି, ତାଙ୍କୁ ଆପଣ ଉଚ୍ଛେଦ କେମିତି କରିଦେବେ?
ହଁ, ହୁଁ,
ସମଗ୍ର ଭାରତବର୍ଷରେ ଯେତେ ମନ୍ଦିର ଅଛି, ଏ ମନ୍ଦିରର ପରିଚାଳନା ଏବଂ ବିଧିବିଧାନ ସମ୍ପୂର୍ଣ୍ଣ ଭିନ୍ନ, ସ୍ୱତନ୍ତ୍ର ଏବଂ ଗୋଟେ ପରମ୍ପରା ଅନୁସାରେ ଚାଲିଛି। ତେଣୁ
ହଁ, ତାହେଲେ
ୟା ପୂର୍ବରୁ କହୁଥିଲେ
ଆକୁ ଉଚ୍ଛେଦ କରିବା
ଆଜ୍ଞା
ଯେ ଅନ୍ୟ ମନ୍ଦିରରେ ମୁସଲମାନ ଛଡ଼ା ହଉଛନ୍ତି, ତେଣୁ ଏଠି ଛଡ଼ା ହବ।
ଆଜ୍ଞା ତାକୁ ଶୁଣନ୍ତୁ, ଆପଣ
ଆଜ୍ଞା,
ବର୍ତ୍ତମାନ କହୁଛନ୍ତି ଯେ ଏଇଟା ଭିନ୍ନ।
ମୁସଲମାନଙ୍କୁ ଆଣିକି ଆଧାର କାହିଁ ପୁରଉଛନ୍ତି?
ମାନେ ଏଇ କଣ ମାନେ
ଓକେ,
ମୁସଲମାନ ଆପଣଠୁ ବହୁତ ଭଲ ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଆପଣଠୁ ବହୁତ
ଆଜ୍ଞା, କିଏ ମନା କଲା?
ଠିକ ଅଛି।
ଭଲ ଲୋକ ଅଛନ୍ତି।
କିଏ ମନା କଲା?
ନାଇଁ,
ସବୁ
ଆପଣ କାହିଁକି
ଅଶୋକ ମହାପାତ୍ର ବି ଭଲ ଲୋକ।
ଦେବତା।
ଭାବୁଛନ୍ତି?
ମନ୍ଦିରରେ
ନାଇଁ, ଅଶୋକ ମହାପାତ୍ର ବି ଭଲ ଲୋକ।
ଆପଣ କାହିଁକି ଭାବୁଛନ୍ତି ଆପଣ ପବିତ୍ର, ଆପଣ ଶ୍ରେଷ୍ଠ?
ନାଇଁ ଥାଇପାରନ୍ତି, ଆପଣ ତା ବୋଲି ଅଣହିନ୍ଦୁକୁ ପୁରେଇବେ?
ଆପଣ ଖାଲି କୁଣ୍ଢେଇକି ଜଗନ୍ନାଥ
ନାଇଁ, ସିଏ ବି ଗୁଣୀ
ନାଇଁ, କୁଣ୍ଡିଆ
ରଖିଛନ୍ତି, ଆପଣ ସେଟା କାହିଁ ଭାବୁଛନ୍ତି?
ଜ୍ଞାନୀ ଭଲ ଲୋକ।
ପାଇଁ ଆମେ ରଥଯାତ୍ରା
ହଁ, ଠିକ ଅଛି,
ନାଇଁ ନାଇଁ, ସେଭଳି ଭାବନ୍ତୁନି।
କରୁଛୁ, ଜଗନ୍ନାଥ ରଥକୁ
ଓକେ, ହଁ
ଲୋକଙ୍କୁ ଶୁଣନ୍ତୁ,
ଆସୁଛନ୍ତି।
ହଁ
ଜଗନ୍ନାଥ ହେଉଛନ୍ତି ଏକମାତ୍ର ମାନବବାଦର ଦେବତା।
ହଁ,
ମଣିଷକୁ ଭଲ ପାଆନ୍ତି, ସେ ହିନ୍ଦୁମାନଙ୍କୁ ଭଲ ପାଆନ୍ତି, ମୁସଲମାନଙ୍କୁ ଦୂରେଇ ଦିଅନ୍ତି।
ଓକେ।
ଏ ପ୍ରକାର ଭାବନା ରଖନ୍ତୁ ନାହିଁ।
ନା, ତାହେଲେ ଏଇ ଯେଉଁ ଯୁଗେ ଯୁଗେ ସେବା କରୁଛନ୍ତି, ଇଏ ଜନ୍ମଗତ ଅଧିକାରକୁ ଉଚ୍ଛେଦ କରିବା ପାଇଁ କାହିଁକି ସୁପ୍ରିମକୋର୍ଟ ଚିନ୍ତା କଲେ?
ଜଗନ୍ନାଥ ହେଉଛନ୍ତି ମାନବବାଦର ଠାକୁର, ମଣିଷକୁ ଭଲ ପାଆନ୍ତି, ହିନ୍ଦୁକୁ
କାହିଁକି ଜିଲ୍ଲା ଜଜ୍
ନାଇଁ ନାଇଁ,
ଭଲ ପାଆନ୍ତି, କେବଳ ହିନ୍ଦୁକୁ ଭଲ ପାଆନ୍ତି ତା ନୁହେଁ,
ଏଭଳି ଏକ ପ୍ରସ୍ତାବ ଦେଲେ? ଓକେ,
ଜନ୍ମଗତ ଅଧିକାରକୁ କାଢ଼ିବାର
ମୁସଲମାନକୁ ଭଲ ପାଆନ୍ତି, ମଣିଷକୁ ଭଲ ପାଆନ୍ତି।
ହୁଁ, ଟିକେ, ହଁ ହଁ,
ବିଲକୁଲ ଉଚିତ ନୁହଁ। ଯୋଉଟା ଅଶୋକ ଭାଇ କହିଲେ ସେଇଟା ଜନ୍ମଗତ ଅଧିକାର, ଯୋଉଟା ଯାହାର ଯେମିତି ରହିଛି ରହିବା ଉଚିତ। ଆଉ ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ, ତାଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା, ତାଙ୍କ ପାଇଁ ଦରମାର ବ୍ୟବସ୍ଥା, ସବୁ ବ୍ୟବସ୍ଥା କରି କିଛି ନା।
କିନ୍ତୁ କୋଉଠି ନା କୋଉଠି ବୋଧହୁଏ ସୁପ୍ରିମକୋର୍ଟ ହୃଦବୋଧ କରିଥିବେ ଯେ ସେବା ମନୋବୃତ୍ତି କମିଗଲା, ବ୍ୟାବସାୟିକ ମନୋବୃତ୍ତି ବଢିଗଲା, ନିଷ୍ଠା କମିଗଲା, ସେଇଥିପାଇଁ ବୋଧେ ସୁପ୍ରିମକୋର୍ଟ ଏଭଳି
ଶୁଣନ୍ତୁ, ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଶୁଣନ୍ତୁ ଚେଷ୍ଟା। ଇଏ ହେଲା
ସେଥିପାଇଁ ଗୋଟେ
ଏକ ନିର୍ଦ୍ଦେଶ ଦେଇଛନ୍ତି।
ଭାବର ଠାକୁର।
କାର୍ଯ୍ୟବିଧାନର ବ୍ୟବସ୍ଥା ରହିଛି,
ଆପଣ ଜଣିଏ ପଣ୍ଡିତ ଜଣିଏ ପୁରୋହିତ ଦ୍ୱାରା କାର୍ଯ୍ୟକ୍ରମ କରିପାରିବେନି। ଯୋଉଟା କହିଲେ 36 ନିଯୋଗର ସମସ୍ତଙ୍କର କିଛି ନା କିଛି କାର୍ଯ୍ୟକ୍ରମ ରହିଛି।
ନାଇଁ ନାଇଁ, ଠିକ ଅଛି। ହଁ, କିନ୍ତୁ କୋଉ ଯୁକ୍ତି?
119 ପ୍ରକାର ସେବା ଅଛି।
ଆପଣ ଯେତେ ସେବା ଅଛି ସବୁ ସେବାୟତ ମାନଙ୍କୁ ନେଇକି ମନ୍ଦିର ଚଳେଇବାକୁ ପଡ଼ିବ।
ହଁ, ଓକେ, କିନ୍ତୁ ସଂସ୍କାର ବି ଆଣିବା ଦରକାର, ଡିସିପ୍ଲିନ ବି ଆଣିବା ଦରକାର, ଶୃଙ୍ଖଳା ବି ଆଣିବା ଦରକାର।
ଆପଣ ଉଚ୍ଛେଦର ପରମ୍ପରା ରଖିଲେ ଉଚିତ ହେବ ନାହିଁ। ସଂସ୍କାର ଆଣନ୍ତୁ, ଆଗେ ସରକାର ସଂସ୍କାର ଆଣନ୍ତୁ। ମନ୍ଦିର ଭିତରେ ବହୁତ ସଂସ୍କାର ବାକି ଅଛି, ସଂସ୍କାର ଆଣିବା ପାଇଁକି।
ହଁ, ଓକେ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ କ'ଣ ଚିନ୍ତା କରିକି ସୁପ୍ରିମକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଜିଲ୍ଲା ଜଜ୍ ଏଭଳି ଏକ ପ୍ରସ୍ତାବ ଦେଉଛନ୍ତି ଯେ ନିଶ୍ଚିତ ଭାବରେ ସେବା ମନୋବୃତ୍ତି କମିଛି, ନିଷ୍ଠା କମିଛି, କିଛି ତ ଗୋଟେ ବ୍ୟତିକ୍ରମ ଆସିଛି ନା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ 119 ପ୍ରକାର ସେବାର କ'ଣ କ'ଣ କାର୍ଯ୍ୟ, ତାଙ୍କର ପରମ୍ପରା କେଉଁଭଳି ଭାବରେ କିଏ ସେବା କରେ, ତାଙ୍କର ନୀତିଗତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ କୌଣସି ସମସ୍ତ ଜିନିଷ ତଥ୍ୟ ଯୋଗିଆ ଯାଏନି। ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ଏଗୁଡ଼ା ସବୁ ଜାଣିଥାନ୍ତେ, ତାହେଲେ ସେ ଏଭଳି କେବେ ନିର୍ଦ୍ଦେଶ ଆସିନଥାନ୍ତା।
ଆଚ୍ଛା,
ତେଣୁକରି ତାଙ୍କୁ ଯେଉଁ ତରବରିଆ ଭାବରେ ଦିଆଯାଇକି ସବୁ କାର୍ଯ୍ୟ କରିଛି, ଆଜି ଏସବୁ ଜିନିଷ ଉପୁଜିଛି।
ଓକେ,
ତେଣୁକରି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଟିମ୍ ଆସିବେ, ଯେଉଁ ଗୋପାଳ ସୁବ୍ରମଣ୍ୟମ ସ୍ୱାମୀ ଆସିବେ, ସେ ସେଠି ଏଠି ସବୁ ଜିନିଷ ଅବଗତ ହେବେ।
ହଁ, ଓକେ
ଅବଗତ ହେଇସାରିଲା ପରେ ତାପରେ ଯାହା ହେବ, ତାପରେ ମାନ୍ୟବର ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ।
ଓକେ
ତେଣୁକରି ଗୋଟେ ପାଖିଆ ନିଷ୍ପତ୍ତି ଇଏ ହେଇଛି, ଗୋଟେ PIL ଦ୍ୱାରା ଶୁଣିକରି ଯେଉଁମାନେ ଏଇ ଯେଉଁଟା ପ୍ରାୟୋଜିତ, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଯେଉଁମାନେ ଆକୁ କରିଛନ୍ତି ଜଗନ୍ନାଥ ତାଙ୍କୁ କେବେ ଛାଡ଼ିବେନି।
ଓକେ, ହଁ ହଁ, ଓକେ
ତେଣୁକରି ନିଶ୍ଚିତ ଦେଖନ୍ତୁ କ'ଣ ୟା ଭିତରେ ହବ।
ଓକେ।
ତେଣୁକରି ତାଙ୍କୁ ଆମେ କହିଦେଉଛୁ ଯେ ଏଇଭଳି ପରିସ୍ଥିତି ସେ ଜାଣି ଶୁଣିକିରି ଜୁଡ଼ିସିଆଲଙ୍କୁ ଡାକିକିରି ଏସବୁ ଜିନିଷ ସେମାନେ କରିଛନ୍ତି।
ଜଗନ୍ନାଥ ଆପଣଙ୍କ ସୁରକ୍ଷାରେ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ବେଳେବେଳେ ଆପଣ ବି ଅସୁରକ୍ଷିତ କରିଦେଉଛନ୍ତି, ଅଖିଆ ଅପିଆ ଅନିଦ୍ରା ବି କରିଦେଉଛନ୍ତି ଆପଣ ତାଙ୍କୁ। ଶ୍ରୀଯୁକ୍ତ ନାଇଁ, ଆପଣ ବି ଅଖିଆ ଅପିଆ ଅନିଦ୍ରା କରିଦେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ।
ତେଣୁକରି ଆପଣ ଅପେକ୍ଷା କରନ୍ତୁ କ'ଣ ହେଉଛି ଆଗାମୀ ଦିନରେ। ମୁଁ ଆପଣଙ୍କ ପାଖରେ ସେମାନଙ୍କ ମୁଖା ଖୋଲିବି।
ଆପଣଙ୍କ ସୁରକ୍ଷାରେ ଜଗନ୍ନାଥ ଆସିବେ, ଜଗନ୍ନାଥ ଯେତେବେଳେ ଅସୁରକ୍ଷିତ, ଜଗନ୍ନାଥ ଯେତେବେଳେ ଅଣଦେଖା କରୁଛନ୍ତି ଆପଣମାନେ, ସେ କଥା ଆପଣ ବିଚାର କରୁନାହାନ୍ତି।
ନା ନାଇଁ, କେବେ ନୁହଁ। ଜଗନ୍ନାଥ କେବେ ଅପେକ୍ଷା ଅଖିଆ ପିଆ ନଥାନ୍ତି, କେବେ ଆପଣ ଏଭଳିଆ କଥା କହିକିରି, ଶୁଣନ୍ତୁ, ଆପଣ ଏଭଳିଆ କଥା କହିକି ଆମକୁ ଜନମାନସରେ ନିନ୍ଦିତ କରନ୍ତୁନି।
ମିଛ କହୁଛନ୍ତି ଆପଣ, ପୁଣି ମିଛ କହିଲେ ଆପଣ, ବିଲକୁଲ ମିଛ କହୁଛନ୍ତି। ଅଖିଆ ଅପିଆ ଅନିଦ୍ରା 3 ଦିନ ଆପଣ କରିଦେଲେ।
ଜଗନ୍ନାଥ ମହାପ୍ରଭୁ କେତେବେଳେ ଉପାସ ରହିନଥାନ୍ତି।
ଓକେ, ଆପଣ ଉପବାସ ରଖିଦେଲେ, ତାପରେ ପୁଣି ମିଛ କହୁଛନ୍ତି।
ତାହେଲେ ମୁଁ ଆପଣ ମିଛ କହୁଥିବେ, ମୁଁ ମିଛ କହିନି କେବେ।
ଓକେ, ଠିକ ଅଛି।
କେତେବେଳେ ମୁଁ ଆସି ମିଛ କହିନି?
ଓକେ, ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏଇ ଯଦି ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯିବାର କଥା ଯେତେବେଳେ ଆସିବ, ମୁଁ ଫେରୁଛି ଶ୍ରୀଯୁକ୍ତ ବିନାୟକ ଦାସ ବାପା, ଆପଣ ଉତ୍ତ୍ୟକ୍ତ ହେଇଯାଉଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ବି ଧରିବାକୁ ପଡ଼ିବ।
କୋଉଦିନ କହିଲେ ଜଗନ୍ନାଥ ଉପାସ ରହୁଛନ୍ତି? କୋଉଦିନ ଜଗନ୍ନାଥ ଉପାସ ରହୁଛନ୍ତି ମତେ କହିଲେ ଆପଣ?
ଯେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଲାଷ୍ଟ ରିଆକ୍ସନ ମୁଁ ନେବାକୁ ଚାହୁଁଛି ଯେ ଗଜପତି ମହାରାଜ ମଧ୍ୟ ବଂଶାନୁକ୍ରମିକ ସେବା କରୁଛନ୍ତି, ଯଦି ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ କରାଯିବ ତାହେଲେ ଏକଥାକୁ ମଧ୍ୟ ବିଚାର କରାଯିବା ଦରକାର କି?
ନାଇଁ, ବଂଶାନୁକ୍ରମିକ ସେବା ଉଚ୍ଛେଦ କରିବା ଉଚିତ ନୁହେଁ, କାରଣ ତାହା ପରମ୍ପରାକୁ ହାନି କରିବ।
ହଁ ହଁ,
ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ଜାଗାରେ ବହୁ ଲୋକଙ୍କର କାର୍ଯ୍ୟ ବିଚ୍ୟୁତି ଘଟେ, ଧରନ୍ତୁ ପ୍ରତିହାରୀ ନିଯୋଗ, ତାଙ୍କ ସଂଖ୍ୟା ବହୁତ, କିନ୍ତୁ ଆଉ ପ୍ରତିହାରୀ ନିଯୋଗର କୌଣସି ଆବଶ୍ୟକତା ନାହିଁ।
ହୁଁ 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 ହୁଁ,
ଅପରପକ୍ଷରେ ସୁଆରମାନଙ୍କର କାମ ହେଉଛି ରାନ୍ଧିବା, କିନ୍ତୁ ତାଙ୍କର କାମ ବହୁତ ବଢ଼ିଯାଇଛି।
ଓକେ
ତେଣୁ ଏଇ ଯେଉଁ ଅସନ୍ତୁଳନ, ଏ ଅସନ୍ତୁଳନକୁ ରାସନାଲାଇଜ କରିବାକୁ ହେବ।
ଓକେ,
ଏବଂ ଆଉ ଗୋଟେ ଇଏ ସମସ୍ତ ଭିତରେ ଯେଉଁ ଅଛି, ଆମର ଯେଉଁ ଆଲୋଚନା ଭିତରେ ଚାଲିଛି, ମୁଁ ଚୁମ୍ବକରେ ଗୋଟିଏ କଥା କହୁଛି।
ଆଜ୍ଞା, ସଂକ୍ଷେପରେ। ହଁ,
ମୋ ପାଇଁ ମୁଁ 10 ସେକେଣ୍ଡରେ, ମୋ ପାଇଁ ଜଗନ୍ନାଥ କ'ଣ? ଅନାଥ ବାନ୍ଧବ ମୁକୁନ୍ଦ, ଅଭୟଦାୟକ ମୁକୁନ୍ଦ, ଅନେକ ରୂପ ମୁକୁନ୍ଦ, ଅରିମର୍ଦକ ମୁକୁନ୍ଦ, ଶ୍ରୀ ଜଗନ୍ନାଥ ମୁକୁନ୍ଦ, ପତିତ ପାବନ ମୁକୁନ୍ଦ, ମୁକୁନ୍ଦ ହରି ମୁକୁନ୍ଦ, ଦେବକୀ ନନ୍ଦନ ମୁକୁନ୍ଦ।
ଓକେ, ଠିକ, ଓକେ, ଆଜ୍ଞା,
ତେଣୁ ମୋ ପାଇଁ ଏଇ ହେଉଛନ୍ତି ଜଗନ୍ନାଥ।
ଓକେ ଓକେ
ତେଣୁ ମୁଁ କେବଳ ଭକ୍ତି ନେଇକି ଯିବି, ମୁଁ ଜଗନ୍ନାଥଙ୍କୁ ଭକ୍ତି କରିବି ଏବଂ ଭକ୍ତି ଯେପରି ଗୋଟେ ଧାଡ଼ି, ଗୋଟେ ଧାଡ଼ି, କୃଷ୍ଣଙ୍କୁ ପାଇବା ପାଇଁ ଯେମିତି ରାଧାଙ୍କୁ ଆମେ ନଉ, ସେମିତି ଜଗନ୍ନାଥଙ୍କୁ ପାଇବା ପାଇଁ ମୁଁ ଜଗନ୍ନାଥଙ୍କୁ ପାଇବା ପାଇଁ ମୁଁ ଆମର ବିନାୟକ ଦାସ ମହାପାତ୍ରଙ୍କର ସାହାଯ୍ୟ ନେବି।
ଓକେ ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ନାଇଁ, ଆଉ ସମୟ ନାହିଁ ମୋ ପାଖରେ। ଓକେ, ମୋ ପାଖରେ ନିର୍ଦ୍ଦେଶ ଆସିଲାଣି, ଆଉ ସମୟ ନାହିଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଇଏ ଆହୁରି ମଧ୍ୟ ବଡ଼ ବିତର୍କର ଆବଶ୍ୟକତା ରହିଛି, ଗୋଟେ ବହୁତ ସମୟର ଆବଶ୍ୟକତା ରହିଛି, ଆମ ପାଖରେ କମ୍ ସମୟ। ଶ୍ରୀଯୁକ୍ତ ହରିହର କାନୁନଗୋ, ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରିବେ ଏବଂ ପ୍ରତିକ୍ରିୟାଶୀଳ ଏତେ ଶୀଘ୍ର ହେବେ ନାହିଁ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆପଣଙ୍କର ଆସୁଛନ୍ତି କମ୍ ସେ କମ୍ ସେମାନେ ଦକ୍ଷତା ଏବଂ ଯୋଗ୍ୟତା ଭିତରେ ସେବା କରିବାର ସୁଯୋଗ ପାଇବେ, ଏ ବିଶ୍ୱାସ ଆମର ମଧ୍ୟ ରହିଛି।
ଅଫିସରକୁ ଦେଖା କରିବାକୁ ପିଅନକୁ ସ୍ପିଡ୍ ଦେବା ଭଳିଆ ଏବଂ
ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ବିତର୍କର ଆବଶ୍ୟକତା କରୁଥିଲା, କିନ୍ତୁ ଆମ ପାଖରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମେ ବିତର୍କକୁ ଆଉ ଆଗକୁ ବଢ଼ାଇ ପାରୁନୁ। ସମୟ ସରିଆସିଛି, ଜନମଞ୍ଚର ମହାବିତର୍କକୁ ଆମେ ଆଜି ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।